ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି, ସେ ବି କୃଷ୍ଣଙ୍କ ଇଚ୍ଛା। ଆପଣ ଏଇନା ମୋତେ ପ୍ରଶ୍ନ ପଚାରିବେ, ଟେରୋରିଜମ ହେଉଛି, ସେ ବି କୃଷ୍ଣଙ୍କ ଇଚ୍ଛା।
ଯୀଶୁସ୍ କହିଥିଲେ ଯେ "I am the son of God."
ଆଜ୍ଞା ଆଜ୍ଞା,
Mohammad କହିଥିଲେ, "I am the messenger of God."
Messenger of God.
କିନ୍ତୁ ଆପଣଙ୍କ ପ୍ରଭୁଜୀ, ଆପଣଙ୍କ କୃଷ୍ଣ କ'ଣ କହିଥିଲେ?
ଦେଖନ୍ତୁ, କୃଷ୍ଣ କହିଥିଲେ "I am the God."
Hindu ମୁସଲିମର କଥା ଉଠୁଛି, ଖ୍ରୀଷ୍ଟିଆନ ହିନ୍ଦୁର କଥା ଉଠୁଛି, ରକ୍ତପାତ ଘଟୁଛି, ଧର୍ମକୁ ନେଇକି ଏତେ କଥା ଉଠୁଛି, ମାରପିଟ ହେଉଛି, ଏସବୁ କାହିଁକି ଘଟୁଛି?
ଆପଣଙ୍କର ବି କୃଷ୍ଣ, ମହମ୍ମଦଙ୍କର ବି କୃଷ୍ଣ, ଜିସସଙ୍କର ବି କୃଷ୍ଣ, ସବୁ ଧର୍ମାବଲମ୍ବୀଙ୍କ ପାଇଁ ସେ ହେଉଛନ୍ତି କୃଷ୍ଣ।
ମୁସଲିମଙ୍କର ବି କୃଷ୍ଣ, ଖ୍ରୀଷ୍ଟିଆନଙ୍କର ବି କୃଷ୍ଣ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ମୁଁ ଆପଣଙ୍କୁ ବାବା ଡାକିବି ନା ନାଁ ଧରିକି ଡାକିପାରିବି?
ଆପଣ ଯାହା ବି ଡାକିଲେ ଚଳିବ। ହେ ତାରିଣୀ ମା, ମୁଁ 15ଟା ନଡ଼ିଆ ବାଡ଼େଇବି, ମୋ ପୁଅର ଭଲ ରେଜଲ୍ଟ କରେଇବ।
ଇଏ କଣ୍ଡିସନ ଭକ୍ତ।
କଣ୍ଡିସନ ଭକ୍ତ।
ଆଚ୍ଛା, ଏ ପ୍ରବଚକ ବେକରେ ପଇତା ପକେଇ, କାନ୍ଧରେ ଗାମୁଛା ପକେଇ, ଏ ବସ୍ତ୍ର ପରିଧାନ, ଏ ଟିକେ ଅଡୁଆ ଲାଗେନି?
ଯେତେ IAS ମାନଙ୍କର ଆବଶ୍ୟକତା ରହିଛି, ସେତେ ଆବଶ୍ୟକତା ସନ୍ଥ ମାନଙ୍କର ମଧ୍ୟ ରହିଛି।
ଆପଣ ବାହା ହେବେ?
ନିଶ୍ଚିନ୍ତ। ଶାସ୍ତ୍ରରେ କୁହାଯାଇଛି କି ପୁତ୍ର ଯୋଉ ସ୍ଥାନର ବାହାରେ, ମୂତ୍ର ବି ସେଇ ସ୍ଥାନରୁ ବାହାରେ।
ଏ ଜୀବନର ଶାନ୍ତିଟି କୋଉଠି ଅଛି?
ବିଦ୍ୟାର ଗୌରବେ ଭ୍ରମି ଦେଶେ ଦେଶେ ଧନ ଉପାର୍ଜନ କରି, ସ୍ୱଜନ ପାଳନ କରି ଏକ ମନେ ଭୁଲିନୁ ତୋମାର ହରି।
ବ୍ୟାଙ୍କରେ ଅଛି ଶାନ୍ତିଟେ।
ନିଶ୍ଚିନ୍ତ
ଶାନ୍ତିଟା ବୋଧେ କାର ଭିତରେ ଅଛି।
ନିଶ୍ଚିନ୍ତ
ଶାନ୍ତିଟା ବୋଧେ 2 BHK ଗୋଟେ ଫର୍ନିଶ୍ଡ ୱେବ୍ ଘର ଭିତରେ ଅଛି।
ନିଶ୍ଚିନ୍ତ।
ଆଉ ଶାନ୍ତିଟେ ବୋଧେ ତା ଛୁଆଟି ଯଦି ଫରେନରେ ଚାକିରି କରୁଛି ତା ଭିତରେ ଅଛି।
ଆପଣ ଆମ ମନ୍ଦିରକୁ ଆସନ୍ତୁ, ପିଜା ବର୍ଗର ସବୁ ମିଳିବ ସେଠି।
ପ୍ରେମାନନ୍ଦ ମହାରାଜ ଯିଏ ଏତେ ଭାଇରାଲ ହୋଇଛନ୍ତି, ଆପଣ ତାଙ୍କୁ ଦେଖନ୍ତି?
ଆଜ୍ଞା ଆଜ୍ଞା, ଜଣେ ମହାନ ସନ୍ଥ ସିଏ। କୃଷ୍ଣ, ମୁଁ ମୋର ଠିକ ଭାବରେ କର୍ମ କରିକି ମୋ କାମଟାକୁ କଲି, ବର୍ତ୍ତମାନ ଯାହା ଫଳ ହବ ସେ ଆପଣଙ୍କର ଇଚ୍ଛା। ଆଶା ରଖିଛି କି ମୋର କିଛି ନହେଲେ 95, 96% କି
ଧରାଯାଉ ଆପଣଙ୍କର 65 ହେଇଗଲା, ରିଚେକ୍ କରିବେନି?
ରିଚେକ୍ କରେଇବି, କିନ୍ତୁ ନା।
ସେଟା ଆସକ୍ତି ନୁହେଁ? ସେଥିପାଇଁ ଦୁଃଖିତ ନୁହନ୍ତି?
ଦେଖନ୍ତୁ, ବ୍ୟକ୍ତିକୁ ମାୟା ବେଳେ ବେଳେ ଆଫେକ୍ଟ କରେ, ଇଲ୍ୟୁଜନ ଆଫେକ୍ଟ କରେ।
ସେ ମାୟାରେ ଆପଣ ଛନ୍ଦି ହେଇଛନ୍ତି ନା ହେଇନାହାନ୍ତି?
ସମସ୍ତେ ଛନ୍ଦି ହେଇଛନ୍ତି।
ବାପା ମା ସହ ଆସିଥିବେ, ସକାଳୁ ଉଠିଲେ ବୋଉକୁ ଡାକୁଥିବେ, ବାପାଙ୍କ ସହ କଥା ହଉଥିବେ, ଇଏ ଗୋଟେ ମାୟା ନୁହଁ କି?
ହଁ, ନିଶ୍ଚିତ ନିଶ୍ଚିନ୍ତ ନିଶ୍ଚିନ୍ତ
ଜିଜ୍ଞାସୁ, ତୁ କ'ଣ ଏମିତି ବଦଳିଗଲୁ? ଆଗରୁ ଆମ ସହ ଖେଳୁଥିଲୁ, ଆଉ ଗ୍ରାଉଣ୍ଡକୁ ଆସୁନୁ, ବ୍ୟାଟ୍ ଧରୁନୁ।
କୁହନ୍ତି, ନିଶ୍ଚିନ୍ତ ଭାବରେ କୁହନ୍ତି।
ତମେ କ'ଣ ଏମିତି ତାଙ୍କୁ ଏଇ ଭାଷାରେ ବୁଝାଅ, ଶ୍ଲୋକ କହିକି ବୁଝାଅ?
ମୁଁ ତାଙ୍କୁ ବୁଝାଏ। ହଁ,
ଯେମିତି ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ପାଖରେ ଗୋଟେ ୱାଇଫାଇ ଅଛି, କୋଉଠି ସେଟା ସେ ଧରି ପକେଇଲେ ଜାଣିଦିଅନ୍ତି ଯେ ଭୂତ ପ୍ରେତ ସବୁ ଏଇଠି ପାଖାପାଖି ଅଛନ୍ତି ବୋଲି।
ଆଜ୍ଞା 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 ଆଜ୍ଞା।
ଆପଣଙ୍କର ମଧ୍ୟ ଇଏ ଗୋଟେ ପ୍ରକାର ୱାଇଫାଇ କି?
ଦେଖନ୍ତୁ, ଆମର ଗୋଟିଏ ୱାଇଫାଇ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଉ ତା ପାସୱାର୍ଡଟା କ'ଣ?
ଏ ତ ପାସୱାର୍ଡ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମ ସହ ଅଛନ୍ତି ଜଣେ କଥାବାଚକ, କୁନି ପ୍ରବଚକ କହିପାରିବେ। ଯେତେବେଳେ ମଣିଷଟି ଦିଗହରା ହୋଇଯାଏ, ଯେତେବେଳେ ମଣିଷଟି ପଥରୁ ବିଚ୍ୟୁତ ହୋଇଯାଏ, ସେତେବେଳେ ସେ ଭଗବାନଙ୍କୁ ଖୋଜିବା ଆରମ୍ଭ କରେ। କିନ୍ତୁ ଜଣେ ଖୁବ୍ କମ୍ ବୟସର ପିଲା, ଯେ ମାତ୍ର ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ଏମିତି କ'ଣ ହେଲା ଯେ ସିଏ ଭଗବାନଙ୍କୁ ଏବେଠାରୁ ଖୋଜିବା ଆରମ୍ଭ କରୁଛନ୍ତି? ନମସ୍କାର ଜିଜ୍ଞାସୁ ଆର୍ ସାହୁ, କେମିତି ଅଛନ୍ତି?
ହରେ କୃଷ୍ଣ। ସବୁ ତ ଶ୍ରୀକୃଷ୍ଣଙ୍କ କୃପା। I am better than I deserve.
Krishna କିଏ?
Krishna ହେଉଛନ୍ତି ପରମ ପୁରୁଷୋତ୍ତମ ଭଗବାନ।
ଆଚ୍ଛା, ଆପଣ ଏ ବୟସରେ ସେ ପରମ ପୁରୁଷୋତ୍ତମ ଭଗବାନଙ୍କୁ ପାଇବାର ଏ ଜିଜ୍ଞାସା, ଆଉ ଆପଣଙ୍କ ନାଁ ଜିଜ୍ଞାସୁ, ଏ କେମିତି ଭିତରେ ପଶିଲା?
ପ୍ରକୃତରେ ଦେଖନ୍ତୁ, ଯେମିତି ଶରୀରର ଖାଦ୍ୟ ହେଉଛି ଆମେ ଭାତ ଡାଲି ଖାଉଛେ, ଆମେ ଅନ୍ନ ପାଉଛେ, ଆମେ ଗୋଟେ ଘରେ ରହୁଛେ, ଶରୀରକୁ କପଡ଼ା ଦଉଛେ, ସେଭଳି ଭାବରେ ଆତ୍ମାର ଖାଦ୍ୟ ହେଉଛି ଆଧ୍ୟାତ୍ମିକତା।
ଆଚ୍ଛା,
ଏଇଟା ହେଉଛି ଯେମିତିକି ଶାସ୍ତ୍ରରେ କୁହାଯାଇଛି ଅଥତ ବ୍ରହ୍ମ ଜିଜ୍ଞାସା। ଆମର ମନୁଷ୍ୟ ଜନ୍ମ ହେଇଛି କାରଣ ଆମେ ବ୍ରହ୍ମ ଜିଜ୍ଞାସା କରିପାରିବା, ଆମେ ବ୍ରହ୍ମଙ୍କୁ ଜାଣିବାର ଆଶା କରିପାରିବା, ସେଇ ଯୋଗୁଁ ଆମର ମନୁଷ୍ୟ ଜନ୍ମ ହେଇଛି।
ଆପଣଙ୍କ ତ ବୟସ 10 ବର୍ଷ, ଏମିତି ଆତ୍ମା ଭିତରେ କ'ଣ ଭୋକ ହେଲା ଯେ ଏ ଖାଦ୍ୟ ଗ୍ରହଣ କରିବା ପାଇଁ ଆପଣ ଆଗ୍ରହୀ?
ଆଜ୍ଞା ହଁ, ନିଶ୍ଚିନ୍ତ ଭାବରେ ଏ ଭୋକ ସମସ୍ତଙ୍କ ହୃଦୟରେ ଅଛି, କେବଳ ମୋ ହୃଦୟରେ ନୁହଁ, ଆପଣଙ୍କ ହୃଦୟରେ ବି ଅଛି, ସମସ୍ତଙ୍କ ହୃଦୟରେ ଅଛି। କିନ୍ତୁ କଥାଟି ହେଉଛି ଆମେ ତାକୁ ଜାଣିପାରୁନେ।
ଆଚ୍ଛା,
ଆମେ ଯେତେବେଳେ ଜାଣିବା କି ନାଇଁ ଆମକୁ ଏ ଭୋକଟା ହେଲା, ଆମେ ସେତେବେଳେ ଯାଇକି ହିଁ ଭଗବାନଙ୍କ ନିକଟକୁ ଯାଇପାରିବା।
ଆପଣ ଜାଣିଲେଣି ମତେ ଭୋକ ହଉଛି ବୋଲି।
ହଁ, ନିଶ୍ଚିତ। ଯେମିତିକି ଶାସ୍ତ୍ରରେ ଭଗବାନ ଭଗବତ ଗୀତାରେ କହିଛନ୍ତି, ବହୁନାମ ଜନ୍ମ ନାମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସମାତ୍ମା ସୁଦୁର୍ଲଭ। ଅର୍ଥାତ୍ ବହୁତ ଜନ୍ମ ଘୁରିଲା ପରେ, ଏଇ ଗୋଟେ ଜନ୍ମର ପ୍ରୋସେସ ନୁହଁ ଆଧ୍ୟାତ୍ମିକତା, ଅନେକ ଜନ୍ମ ଜନ୍ମାନ୍ତର ଧରି ଘୁରିଲା ପରେ ଜଣେ ବାସୁଦେବଙ୍କୁ ଜାଣିପାରେ।
ହଁ,
ଆଉ ସେ ସେତେବେଳେ ଜାଣେ କି ବାସୁଦେବ ସର୍ବମିତି, ବାସୁଦେବ ହେଉଛନ୍ତି ସର୍ବୋପରି। ସେତେବେଳେ ସେ ବ୍ୟକ୍ତି ଜାଣେ ବହୁନାମ ଜନ୍ମ ନାମନ୍ତେ।
କୋଉ କ୍ଲାସରେ ପଢୁଛନ୍ତି?
ଦଶମରେ ପଢୁଛି।
ପାଠ ପଢ଼ାପଢ଼ି କେମିତି ଚାଲିଛି?
ପାଠ ପଢ଼ାପଢ଼ି ବି ସବୁ ଶ୍ରୀକୃଷ୍ଣଙ୍କ କୃପା। ଯେମିତି ଭଗବାନ ଭଗବତ ଗୀତାରେ ପୁନର୍ବାର କହୁଛନ୍ତି, ତେଷାಂ ସତତ ଯୁକ୍ତାନାಂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗಂ ତମ୍ ୟେନ ମାମ ଉପୟନ୍ତି ତେ।
ଅର୍ଥାତ୍ ଯିଏ ମୋତେ ପ୍ରୀତିପୂର୍ବକ ପୂଜା କରେ, ଯିଏ ମୋତେ ପ୍ରୀତିପୂର୍ବକ ଭଜେ, ମୁଁ ତାକୁ ବୁଦ୍ଧିଯୋଗ ପ୍ରଦାନ କରେ। କାହାକୁ ନା କୃଷ୍ଣଙ୍କୁ ପ୍ରାପ୍ତ ହେବା ପାଇଁ। ମୋ ପାଇଁ ପାଠ ପଢ଼ା ବି ହେଉଛି କୃଷ୍ଣଙ୍କ ସେବା, କାରଣ ଏଇ ପାଠଟିକୁ ମୁଁ ପଢ଼ିଲେ ମୁଁ ତାକୁ କୃଷ୍ଣଙ୍କ ସେବାରେ ଲଗେଇବି।
ଏ ବୟସରେ ହାତରେ ମୋବାଇଲ ଖଣ୍ଡେ ଧରି ବର୍ତ୍ତମାନ ପବଜି ଗେମ୍, ୟୁଟ୍ୟୁବରେ ବିଭିନ୍ନ ଫିଲ୍ମ ଦେଖିବା, କ୍ଲାସ୍ ରୁମ୍ରେ ନଟଖଟ କରିବା ଆଉ ପଡ଼ିଆରେ କ୍ରିକେଟ ବାଡ଼େଇବା ବୟସରେ ଏ ପ୍ରବଚକ ବେକରେ ପଇତା ପକେଇ, କାନ୍ଧରେ ଗାମୁଛା ପକେଇ ଏ ବସ୍ତ୍ର ପରିଧାନ, ଏ ଟିକେ ଅଡ଼ୁଆ ଲାଗେନି?
ଅଡ଼ୁଆ କ'ଣ ପାଇଁ? ଦେଖନ୍ତୁ, ଆମର ଯେମିତି ଆଗରୁ ଥିଲା ଗୁରୁକୁଳ ସିଷ୍ଟମ, ଯେମିତିକି ଶାସ୍ତ୍ରରେ କୁହାଯାଇଛି କି ବର୍ଣ୍ଣାଶ୍ରମ ଧର୍ମ, 1ରୁ ନେଇ 25 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ଜଣେ ଜଣେ ବ୍ରହ୍ମଚାରୀ। ତ ସେଟାକୁ ସେମାନେ ପାଳନ କରୁନାହାନ୍ତି। ଯେମିତିକି ଆମେ ଜାଣିଛେ, ଆମର ଦେଶକୁ ଯେତେବେଳେ ବ୍ରିଟିଶର୍ସ ମାନେ ଜୟ କରୁଥିଲେ, ଯେତେବେଳେ ଆମ ଦେଶ ପରାଧୀନ ହୋଇଯାଇଥିଲା, ସେତେବେଳେ ମ୍ୟାକ୍ସ ମୁଲର ନାମକ ଜଣେ ବ୍ୟକ୍ତି ଆମର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଦେଇଥିଲେ। ତାପରେ ହିଁ ଏସବୁ କଲଚର ଆସିଲା। ଦେଖନ୍ତୁ, ମୋବାଇଲ ଆମେ ଧରିବା ବହୁତ ଭଲ, ମୋବାଇଲ ଧରିଲେ ହିଁ ଆମେ ଜାଣିପାରିବା ବାହାର ଦୁନିଆରେ କ'ଣ ଚାଲିଛି, କରେଣ୍ଟ ଆଫେୟାର୍ସ ଆମେ ଜାଣିପାରିବା। କିନ୍ତୁ ସେ ମୋବାଇଲରେ ଆମେ ଭଲ ଜିନିଷ ଦେଖିବା, କାରଣ ସବୁ ଜିନିଷର ଗୋଟେ ପଜିଟିଭ ଅଛି, ସବୁ ଜିନିଷର ଗୋଟେ ନେଗେଟିଭ ଅଛି। ତ ସେମିତି ମୋବାଇଲକୁ ଆମେ ଯଦି ପଜିଟିଭ ୱେରେ ୟୁଟିଲାଇଜ କରିବା, ତାହା ବହୁତ ଭଲ।
ମୁଁ ଆପଣଙ୍କୁ ବାବା ଡାକିବି ନା ନାଁ ଧରିକି ଡାକିପାରିବି?
ଆପଣ ଯାହା ବି ଡାକିଲେ ଚଳିବ।
ବାବା ଡାକିଲେ ଖୁସି ତ?
ନାଇଁ, ବାବା ନାହିଁ, ସାଧାରଣତଃ ଆମେ ପରସ୍ପରଙ୍କୁ ପ୍ରଭୁଜୀ।
କାହିଁକି ମୁଁ ଏଇ କଥାଟି କାହିଁକି କହିଲି ଯେ ଯଦି ଜଣେ ଆଧ୍ୟାତ୍ମିକତା କଥା କହୁଛି, ବସ୍ତ୍ର ପରିଧାନ ଏଇସବୁ କଥାକୁ ନେଇକି ଲୋକ ଅଟୋମେଟିକ ବାବା ଡାକନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ଦେଖନ୍ତୁ, ବାବା ଗୋଟେ ସେମିତି ଗୋଟେ ୱାର୍ଡ ନାହିଁ।
ଆଚ୍ଛା,
ବାବା ସେମିତି ଆକ୍ଚୁଆଲି ଗୋଟେ ବାବାଜୀ ବେଶ ଥାଏ, ସେଟା ଅଲଗା କଥା, ସେଟା ବହୁତ ଅଲଗା କଥା। ତ ସାଧାରଣତଃ ଲୋକମାନେ କୁହନ୍ତି କି ଆମର ଆଧ୍ୟାତ୍ମିକତା ଗଲେ ଲୋକଟା ବାବାଜୀ ହେଇଗଲା, ସେମିତି କୌଣସି କଥା ନାହିଁ। ଦେଖନ୍ତୁ,
ଯଦି ବାବା ଡାକିବାରେ ଏତେ କଥା ରହିଛି, ପ୍ରଭୁଜୀର ଅର୍ଥ କ'ଣ?
ପ୍ରଭୁଜୀର ଅର୍ଥ ଆମ ସମସ୍ତଙ୍କ ହୃଦୟରେ ନାରାୟଣ ଅଛନ୍ତି, ପରମାତ୍ମା ରୂପରେ କ୍ଷୀରୋଦକଶାୟୀ ବିଷ୍ଣୁ ନିଜକୁ ବିସ୍ତାର କରି ଆମ ହୃଦୟରେ ଅଛନ୍ତି।
ଆଚ୍ଛା।
ତେବେ ଆପଣ ହେଉଛନ୍ତି ମୋର ପ୍ରଭୁ, ମୁଁ ଆପଣଙ୍କୁ ପ୍ରଭୁ ବୋଲି ଗ୍ରହଣ କଲି।
ଆଚ୍ଛା, ପ୍ରଭୁଜୀ, ଯୀଶୁସ୍ କହିଥିଲେ ଯେ "I am the son of God."
ଆଜ୍ଞା ଆଜ୍ଞା ଆଜ୍ଞା।
ମହମ୍ମଦ କହିଥିଲେ "I am the messenger of God."
Messenger of God.
କିନ୍ତୁ ଆପଣଙ୍କ ପ୍ରଭୁଜୀ, ଆପଣଙ୍କ କୃଷ୍ଣ କ'ଣ କହିଥିଲେ?
ଦେଖନ୍ତୁ, କୃଷ୍ଣ କହିଥିଲେ "I am the God." ଯେମିତିକି ଭଗବାନ କୃଷ୍ଣ ଭଗବତ ଗୀତାରେ କହୁଛନ୍ତି, ମତ୍ତଃ ପରତରಂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟା ମୟି ସର୍ବମିଦಂ ପ୍ରୋକ୍ତಂ ସୂତ୍ରେ ମଣିଗଣା ଇବ। ଅର୍ଥାତ୍ ଭଗବାନ କହୁଛନ୍ତି କି ମତ୍ତଃ ପରତରಂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ, ହେ ଧନଞ୍ଜୟ, ହେ ଧନଙ୍କୁ ଜୟ କରୁଥିବା ଅର୍ଜୁନ, ମୋ ଠାରୁ ବଡ଼ ଏ ଦୁନିଆରେ କେହି ନାହାନ୍ତି, କେହି ବି ନାହାନ୍ତି। ଆଉ କେବଳ ଆପଣ ଯୋଉ କହିଲେ ଆପଣଙ୍କ କୃଷ୍ଣ, କୃଷ୍ଣ କଣ ଆମର କି? କୃଷ୍ଣ ହଉଛନ୍ତି ଜଗନ୍ନାଥ, କୃଷ୍ଣ ହଉଛନ୍ତି ସମସ୍ତ ଜଗତର।
ଆଚ୍ଛା,
ଆପଣଙ୍କର ବି କୃଷ୍ଣ, ମହମ୍ମଦଙ୍କର ବି କୃଷ୍ଣ, ଜିସସଙ୍କର ବି କୃଷ୍ଣ, ସବୁ ଧର୍ମାବଲମ୍ବୀଙ୍କ ପାଇଁ ସେ ହଉଛନ୍ତି କୃଷ୍ଣ।
ମୁସଲିମଙ୍କର ବି କୃଷ୍ଣ, ଖ୍ରୀଷ୍ଟିଆନଙ୍କର ବି କୃଷ୍ଣ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ମୁସଲମାନ ମାନେ ଆଲ୍ଲାହଙ୍କୁ ପୂଜା କରନ୍ତି। ଆମର ଯୋଉ ମୁସଲମାନ ଭାଇମାନେ ଅଛନ୍ତି, ସେମାନେ ଆଲ୍ଲାହଙ୍କୁ ପୂଜା କରନ୍ତି। ତେବେ ରାଧାରାଣୀଙ୍କର ଆଉ ଗୋଟେ ନାଁ ହଉଛି ଆହ୍ଲାଦିନୀ। କୃଷ୍ଣଙ୍କର ଯୋଉ ଶକ୍ତି ଅଛନ୍ତି, ତାଙ୍କ ନାଁ ହଉଛି ଆହ୍ଲାଦିନୀ ଶକ୍ତି।
ଆଚ୍ଛା ଆଚ୍ଛା,
ତେବେ ଯାହାଙ୍କର ଶକ୍ତି ହଉଛନ୍ତି ଆହ୍ଲାଦିନୀ, ସେ ବ୍ୟକ୍ତି ହଉଛନ୍ତି ଆଲ୍ଲାହ।
ତାମାନେ ଆପଣ କହିପାରିବେ ମୁସଲିମ ସମ୍ପ୍ରଦାୟର ମଣିଷମାନେ ମଧ୍ୟ କୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ। ଦେଖନ୍ତୁ, ତାଙ୍କର ମାର୍ଗ ଟିକେ ବିଚ୍ୟୁତ ହୋଇଥାଇପାରେ, କିଛି ଅଲଗା ହୋଇଥାଇପାରେ, କିନ୍ତୁ କୃଷ୍ଣଙ୍କୁ ହିଁ ପୂଜା କରୁଛନ୍ତି।
ହୁଁ।
ଯେମିତିକି ଶ୍ରୀଲ ପ୍ରଭୁପାଦ ଯେତେବେଳେ ପାଶ୍ଚାତ୍ୟକୁ ଯାଇଥିଲେ, ଇସ୍କନ ପ୍ରତିଷ୍ଠାତା ଆଚାର୍ଯ୍ୟ ଯେତେବେଳେ ବିଦେଶୀମାନଙ୍କୁ ପ୍ରଚାର କରୁଥିଲେ, ସେତେବେଳେ ସେମାନେ ଜାଣିନଥିଲେ କୃଷ୍ଣ କିଏ, ବଳରାମ କିଏ।
ଆଚ୍ଛା।
ସେ ତାଙ୍କୁ ବାଇବଲରୁ ହିଁ କୋଟେସନ ଦେଇକି ଭକ୍ତ କରିଥିଲେ, କାରଣ ବାଇବଲ ହିଁ ଗୀତାର କଥା କହୁଛି।
ହୁଁ ହୁଁ
ଯେମିତିକି ଜିସସ୍ କ୍ରାଇଷ୍ଟ, ଆମେ ଜାଣିନେ ଜିସସ୍ କ୍ରାଇଷ୍ଟ 6 ବର୍ଷରୁ ନେଇକି 30 ବର୍ଷ ପର୍ଯ୍ୟନ୍ତ କ'ଣ କରିଥିଲେ, ତାର କିଛି ଜ୍ଞାନ ନାହିଁ ଆମ ପାଖରେ, କାରଣ ତାର ବାଇବଲରେ ମେନସନ ନାହିଁ।
ହୁଁ।
କିନ୍ତୁ ଗୋଟେ ବହି ଅଛି ଆକ୍ୱିରିଆନ ଗସ୍ପେଲ୍ସ, ସେ ଆକ୍ୱିରିଆନ ଗସ୍ପେଲ୍ସ ମୁଁ ବି ପଢିଛି, ଏବେ ବି ପଢୁଛି ସେ ଆକ୍ୱିରିଆନ ଗସ୍ପେଲ୍ସକୁ।
ଆଚ୍ଛା।
ତ ସେ ଆକ୍ୱିରିଆନ ଗସ୍ପେଲ୍ସରେ କ୍ଲିୟରଲି ବର୍ଣ୍ଣନା ହେଇଛି କି ଆମ ଜଗନ୍ନାଥ ପୁରୀ ଏ ପାଖରେ ହିଁ ଜଗନ୍ନାଥ ଧାମ ଅଛି।
ହୁଁ।
ତ ଏଇ ଜଗନ୍ନାଥ ଧାମକୁ ହିଁ ଜିସସ୍ ଆସିଥିଲେ ଆଉ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରିଥିଲେ।
ଆଚ୍ଛା, ଆପଣ ବାଇବେଲ ପଢ଼ିଛନ୍ତି, କୁରାନ ପଢ଼ିଛନ୍ତି, ଗୀତା ବି ପଢ଼ିଛନ୍ତି, ତିନୋଟି ପୁସ୍ତକ ପଢ଼ିଛନ୍ତି, ତିନୋଟି ଧର୍ମର ମାର୍ଗ କ'ଣ?
ନିଶ୍ଚିନ୍ତ। ହଁ, ପଢିଛି ପଢିଛି ପଢିଛି। ଆଜ୍ଞା ଆଜ୍ଞା। ମାର୍ଗ ହଉଛି କୃଷ୍ଣ ଚେତନା। ଆମେ କୃଷ୍ଣକୁ କେମିତି ପାଇବା, ଯେମିତିକି ଆମେ ଦେଖୁଛେ।
ବାଇବେଲର ମାର୍ଗ ବି କୃଷ୍ଣ ଚେତନା,
ହଁ, ନିଶ୍ଚିନ୍ତ
କୁରାନର ମାର୍ଗ ବି କୃଷ୍ଣ ଚେତନା।
ନିଶ୍ଚିନ୍ତ। ଜିସସ୍ କ୍ରାଇଷ୍ଟ କହିଲେ "Thou shalt not kill." ଆମେ କାହାକୁ ହାର୍ମ କରିବାନି, କାହାକୁ ଆମେ ଆଘାତ କରିବାନି।
ଆଚ୍ଛା।
କୃଷ୍ଣ ବି ସେଇ କଥା କହିଲେ। କିନ୍ତୁ କୃଷ୍ଣ କହିଲେ ଆମେ ଯଦି ଧର୍ମରେ ଥିବା ତେବେ ଆମେ କାହାକୁ ଆଘାତ କରିପାରିବା ଧର୍ମର ରକ୍ଷା ପାଇଁ। ଜିସସ୍ ବି ସେଇ କଥା କହିଲେ, ମହମ୍ମଦ ବି ସେଇ କଥା କହିଲେ। ତ ସେଥିରେ କୌଣସି ଫରକ ନାହିଁ। ଜିସସ୍ କହୁଛନ୍ତି "I am the son of God." ଆଉ ଗଡ୍ କିଏ? ଗଡ୍ ହଉଛନ୍ତି କୃଷ୍ଣ। ଗଡ୍ ମାନେ ଭଗବାନ। ପ୍ରକୃତରେ ଭଗବାନ ଆମେ ସେଇ ବ୍ୟକ୍ତିଙ୍କୁ କହିପାରିବା ଯାହାଙ୍କ ପାଖରେ ଛଅଟି ଐଶ୍ୱର୍ଯ୍ୟ ଅଛି, ପୂର୍ଣ୍ଣ ଭାବରେ ଅଛି। କଣ କଣ ସେ ଛଅଟି ଐଶ୍ୱର୍ଯ୍ୟ?
ହୁଁ।
ପ୍ରଥମ ହଉଛନ୍ତି ଭଗବାନ ସବୁଠାରୁ ବଡ ବଳବାନ। ଆପଣ ଦେଖିବେ ଭଗବାନ 7 ବର୍ଷର ବାଳକ, ବ୍ରଜରେ ଯେତେବେଳେ ଭଗବାନ ଥିଲେ, 7 ବର୍ଷର ବାଳକ, ଗୋଟେ 7 ବର୍ଷର ପିଲାଟି ଗୋଟେ କେଜି ବି ଉଠେଇଲା ପାଇଁ ତା ପାଇଁ ବହୁତ କଷ୍ଟ।
ଆଚ୍ଛା। ହୁଁ ହୁଁ ହୁଁ।
କିନ୍ତୁ ଭଗବାନ 7 ବର୍ଷ ବୟସରେ ନିଜର କାଣି ଆଙ୍ଗୁଠିର ନଖରେ ଗିରିରାଜ ଗୋବର୍ଦ୍ଧନକୁ 7 ଦିନ 7 ରାତି ଧାରଣ କରିଥିଲେ। ଭଗବାନ ହେଲେ ସବୁଠାରୁ ବଡ଼ ବଳବାନ ଏବଂ ଭଗବାନ ହେଉଛନ୍ତି ସବୁଠାରୁ ବଡ଼ ବୁଦ୍ଧିମାନ।
ଆଚ୍ଛା
କେମିତି ଆମେ କହିପାରିବା? ଭଗବତ ଗୀତା। ଆପଣ ଭଗବତ ଗୀତା ଖୋଲନ୍ତୁ, ଭଗବତ ଗୀତାରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ ଥିବ ତାର ସଲ୍ୟୁସନ ଅଛି, ଆପଣ ପଢ଼ିଲେ ଜାଣିପାରିବେ। ଆଉ ଭଗବତ ଗୀତା ଗୋଟେ ଏଇଭଳିଆ ବହି, ସେ 5000 ବର୍ଷ ହେଲାଣି ସେ ଚାଲି ଆସିଛି। କେବଳ 5000 ବର୍ଷ ନୁହଁ, ତା ପୂର୍ବରୁ ବି ଭଗବାନ ଭଗବତ ଗୀତା ସୂର୍ଯ୍ୟଦେବଙ୍କୁ କହିଥିଲେ। ଏବଂ ଏଇ ଯୋଉ ଭଗବତ ଗୀତାର ଜ୍ଞାନ ଅଛି, ଏ ସମସ୍ତଙ୍କ ପାଇଁ ଭ୍ୟାଲିଡ। ଯେମିତିକି ଆପଣ ଗୋଟେ କାର କିଣୁଛନ୍ତି, କାର ସହିତ ଗୋଟେ ମ୍ୟାନୁଆଲ ଆସୁଛି।
ଆଚ୍ଛା
ଗୋଟେ ଖେଳନା କିଣୁଛନ୍ତି, ଖେଳନା ସହିତ ଗୋଟେ ମ୍ୟାନୁଆଲ ଆସୁଛି। ଏସି କିଣୁଛନ୍ତି, ଏସି ସହିତ ଗୋଟେ ମ୍ୟାନୁଆଲ ଆସୁଛି। ସେଭଳି ଭାବରେ ଆମର ଯୋଉ ମଣିଷ ଶରୀର, ଏ ଗୋଟେ ମେସିନ୍। ଏ ମେସିନ୍ର ମ୍ୟାନୁଆଲ ତ ହେଉଛି ଭଗବତ ଗୀତା।
ଆଚ୍ଛା। ଏ ସଂସାରରେ କ'ଣ ଯିଏ ଜନ୍ମ ନେଉଛି ସେ ଭଗବତ ଗୀତା ପଢ଼ିକି ହିଁ ବଢ଼ୁଛି ଆଗକୁ?
ଦେଖନ୍ତୁ, ସମସ୍ତେ ପଢୁନାହାନ୍ତି, ସେଇଥି ଯୋଗୁଁ ତ କୁହାଗଲା ବହୁ ନାମ ସ ମହାତ୍ମା ସୁଦୁର୍ଲଭ। ଯୋଉ ବ୍ୟକ୍ତି ପଢୁଛି ସେ ବ୍ୟକ୍ତି ହେଉଛି ମହାତ୍ମା ଏବଂ ସେ ବ୍ୟକ୍ତି ହେଉଛି ଦୁର୍ଲଭ।
ଯେଉଁ ବ୍ୟକ୍ତିଟି ପଢ଼ୁଛି ଆଉ ଯେଉଁ ବ୍ୟକ୍ତିଟି ପଢ଼ୁନାହିଁ, ଉଭୟଙ୍କ ଭିତରେ କ'ଣ ଡିଫରେନ୍ସ, କ'ଣ ପାର୍ଥକ୍ୟ, କ'ଣ ତାରତମ୍ୟ?
ନିଶ୍ଚିତ। ଦେଖନ୍ତୁ, ସମସ୍ତେ ମଣିଷ ଶରୀରକୁ ଧାରଣ କରିଛନ୍ତି, କିନ୍ତୁ ମଣିଷ ଜୈବ ଧର୍ମ ଗୋଟେ ଅଛି, ପ୍ରତ୍ୟେକଟି ବ୍ୟକ୍ତିର ଗୋଟେ ଜୀବ ଧର୍ମ ଅଛି।
ହୁଁ।
ଯେମିତିକି ଆପଣ ଜନ୍ମ ହେଲେ ଆପଣ ବହୁତ ସାରା ଋଣ ନେଇ ଜନ୍ମ ହେଇଛନ୍ତି, ପିତୃ ଋଣ, ମାତୃ ଋଣ, ଆପଣଙ୍କର ଯେଉଁମାନେ କିଙ୍କର ଅଛନ୍ତି ତାଙ୍କ ପାଇଁ ଋଣ, ସମସ୍ତ ପଶୁପକ୍ଷୀମାନଙ୍କ ପାଇଁ ଆପଣଙ୍କର ଋଣ।
କିଙ୍କର ମାନେ?
କିଙ୍କର ଅର୍ଥାତ୍ ଯିଏ ଆପଣଙ୍କର ସେବା କରିଛନ୍ତି, ସେ ତାଙ୍କୁ ଆମେ କିଙ୍କର କହିପାରିବା।
ଆଚ୍ଛା।
ତ ଆପଣଙ୍କର ବହୁତ ବ୍ୟକ୍ତିମାନଙ୍କ ପ୍ରତି ଋଣ ଅଛି। ତ ପ୍ରତ୍ୟେକଟି ଜୀବର ଧର୍ମ ହେଉଛି ସେଇ ଋଣକୁ ସୁଝିବା।
ହୁଁ
ଅନ୍ଟିଲ୍ ଆଣ୍ଡ ଅନଲେସ୍ ସେ ସେଇ ଋଣକୁ ସୁଝିନି, ସେ ଶାନ୍ତି ପ୍ରାପ୍ତ କରିପାରିବନି। ଆଜିକାଲି ତ ସମସ୍ତେ ହିଁ ଶାନ୍ତି ପଛରେ ଧାଉଁଛନ୍ତି ନା। ତ ସେଇ ଋଣକୁ ଆମେ ସୁଝେଇ ପାରିବାନି, ସମସ୍ତଙ୍କୁ ତ ଆମେ ଋଣ ସୁଝେଇ ପାରିବାନି। କିନ୍ତୁ ଆମେ ଯଦି ମୂଳରେ ପାଣି ଦେବା, ଯେମିତି ଗୋଟେ ବଡ଼ ଗଛଟେ ଅଛି, ଆପଣ ଯେତେବେଳେ ଗଛର ପାଣି ଦଉଛନ୍ତି, ଆପଣ କ'ଣ ପତ୍ରରେ ପାଣି ଦଉଛନ୍ତି?
ହୁଁ ହୁଁ।
ଆପଣ ଚେରରେ ପାଣି ଦଉଛନ୍ତି।
ଆଜ୍ଞା।
ସେମିତି କୃଷ୍ଣ ହେଉଛନ୍ତି, Krishna is the source of everything. ତ ଯେହେତୁ କୃଷ୍ଣ ହେଉଛନ୍ତି ସୋର୍ସ ଅଫ୍ ଏଭ୍ରିଥିଙ୍ଗ, ଆପଣ ଯଦି କୃଷ୍ଣଙ୍କୁ ପାଣି ଦେଲେ ସମସ୍ତେ ସେଟାକୁ ପ୍ରାପ୍ତ ହେବେ।
ଏ ଜୀବନର ଶାନ୍ତିଟି କୋଉଠି ଅଛି?
ଜୀବନର ଶାନ୍ତିଟି ଆଧ୍ୟାତ୍ମିକତାରେ ଅଛି। କାରଣ ଗୋଟେ ଜୀବ 84 ଲକ୍ଷ ଯୋନି, ଏଇଟା ସାଇନ୍ସ ବି ମାନୁଛି।
କିନ୍ତୁ ମଣିଷ ତ ବଡ଼ ହେଲେ ଟଙ୍କା ରୋଜଗାର କରେ, ଟଙ୍କା ରୋଜଗାର କଲେ କାର୍ କିଣେ, ବିଲ୍ଡିଂଟିଏ କରେ।
ନିଶ୍ଚିନ୍ତ, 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 ନିଶ୍ଚିନ୍ତ,
ସେ ଭାବେ ଯେ ଶାନ୍ତିଟା ସେଇଠି ଅଛି, ବ୍ୟାଙ୍କରେ ଅଛି ଶାନ୍ତିଟେ। ଶାନ୍ତିଟା ବୋଧେ କାର୍ ଭିତରେ ଅଛି, ଶାନ୍ତିଟା ବୋଧେ 2 BHK ଗୋଟେ ଫର୍ନିଶ୍ଡ ୱେବ୍ ଘର ଭିତରେ ଅଛି, ଆଉ ଶାନ୍ତିଟେ ବୋଧେ ତା ଛୁଆଟି ଯଦି ଫରେନରେ ଚାକିରି କରୁଛି ତା ଭିତରେ ଅଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଦେଖନ୍ତୁ, ଶ୍ରୀଲ ଭକ୍ତି ବିନୋଦ ଠାକୁର ଆମ ଗୌଡ଼ୀୟ ସମ୍ପ୍ରଦାୟର ଅନ୍ୟତମ ଆଚାର୍ଯ୍ୟ, ସେ ଗୋଟେ ସୁନ୍ଦର ଭଜନଟେ ଲେଖିଛନ୍ତି, ଭୁଲିଆ ତୋମାରେ, ତମକୁ ମୁଁ ଭୁଲିଲି, କ'ଣ ସୁଖ କଲି, କ'ଣ କଷ୍ଟ ପାଇଲି।
ଆଚ୍ଛା। ହୁଁ।
ସେ ଲେଖନ୍ତି, ବିଦ୍ୟାର ଗୌରବେ ଭ୍ରମି ଦେଶେ ଦେଶେ ଧନ ଉପାର୍ଜନ କରି, ସ୍ୱଜନ ପାଳନ କରି ଏକ ମନେ ଭୁଲିନୁ ତୋମାର ହରି।
ଆଚ୍ଛା।
ମୁଁ ବିଦ୍ୟାର ଗୌରବ, ମୁଁ ବହୁତ ପାଠ ପଢ଼ିଛି, ଗ୍ରାଜୁଏସନ୍ କଲି, ପୋଷ୍ଟ ଗ୍ରାଜୁଏସନ୍ କଲି, PhD କଲି, ମୁଁ ବହୁତ ପାଠ ପଢ଼ିଲି, ତାର ଗୌରବରେ ଯାଇ ମୁଁ ଧନକୁ ଉପାର୍ଜନ କଲି। ଆପଣ ପ୍ରକୃତରେ ଦେଖନ୍ତୁ, ଆପଣ ଯେତେବେଳେ ଯାଉଛନ୍ତି କୌଣସି ଗୋଟେ ମନ୍ଦିର, ସେଠି ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଏନଭାୟରମେଣ୍ଟ ମିଳିବ।
ନିହାତି।
ତ ଆମ ସମସ୍ତଙ୍କର ଧର୍ମ ହେଉଛି ସେବାର ଧର୍ମ।
ହୁଁ
ମନୁଷ୍ୟ ଜନ୍ମ ହିଁ ହେଇଛି ସେବା କରିବାର। ଯେମିତିକି ଶାସ୍ତ୍ରରେ କୁହାଯାଇଛି କି ସବୁ ଜୀବର ସ୍ୱରୂପ ହେଉଛି କୃଷ୍ଣଙ୍କର ଦାସ, ଜୀବର ସ୍ୱରୂପ হয় ନିତ୍ୟ କୃଷ୍ଣର ଦାସ। ଆମେ ଭୋଗୀ ନୁହଁ।
ହୁଁ।
ଆମେ ଯେତେବେଳେ ଚିନ୍ତା କରିବା କି ଆମେ ଭୋଗ କରିବା, ଆମେ ଆଇସ୍କ୍ରିମଟାକୁ ଖାଇଲେ ଆମେ ସୁଖ କରିବା, ଆମେ ଜଣଙ୍କୁ ବାହା ହେଲେ ତାଙ୍କଠାରୁ ସୁଖ ପ୍ରାପ୍ତି ହେବା, ତ ସେତିକି ବେଳେ ଆମେ କଷ୍ଟଟି ପାଏ। ତମ ଯେତେ ସବୁ ପାପ ଅଛି, ଯେତେ ସବୁ କର୍ମ ଅଛି, ସବୁଥିରୁ ମୁକ୍ତି ପ୍ରଦାନ କରିଦେବି ଏବଂ ଭୟ କର ନାହିଁ, ମା ସୂଚ ଭୟ କର ନାହିଁ।
ଆପଣ ଏବେ ଭୟଭୀତ ନାହାନ୍ତି?
ହଁ, ଭଗବାନଙ୍କର ଦୁଇଟି ଚରଣ, ସମସ୍ତଙ୍କର ଦୁଇଟି ଚରଣ ଥାଏ, ଭଗବାନଙ୍କର ବି ଦୁଇଟି ଚରଣ।
ଆଚ୍ଛା
ଦୁଇଟା ଯୋଉ ପାଦ ଯୁଗଳ ଅଛି ଭଗବାନଙ୍କର, ଯୋଉ ପାଦ ପଦ୍ମ ଅଛି, ଗୋଟାକର ନାଁ ହଉଛି ଅଶୋକ, ଗୋଟାକର ନାଁ ହଉଛି ଅଭୟ। ଗୋଟେକୁ ଗଲେ ଆପଣ ଅଶୋକ ହେଇଯିବେ, ଆପଣଙ୍କର ଶୋକ ରହିବନି।
ଆଚ୍ଛା।
ଆଉ ଗୋଟାକୁ ଗଲେ ଆପଣ ଅଭୟ ହେଇଯିବେ,
ଜୀବନରେ କିଛି ଦୁଃଖ ରହିବନି।
କିଛି ଭୟ ରହିବନି, କିଛି ଦୁଃଖ ରହିବନି।
ଆପଣ ଯାହା ହରେଇ ଦିଅନ୍ତି ସେଥିପାଇଁ ଦୁଃଖିତ ନୁହନ୍ତି?
ଦେଖନ୍ତୁ, ବ୍ୟକ୍ତିକୁ ମାୟା ବେଳେ ବେଳେ ଆଫେକ୍ଟ କରେ, ଇଲ୍ୟୁଜନ ଆଫେକ୍ଟ କରେ।
ସେ ମାୟାରେ ଆପଣ ଛନ୍ଦି ହେଇଛନ୍ତି ନା ହେଇନାହାନ୍ତି?
ସମସ୍ତେ ଛନ୍ଦି ହେଇଛନ୍ତି।
ବାପା ମା ସହ ଆସିଥିବେ, ସକାଳୁ ଉଠିଲେ ବୋଉକୁ ଡାକୁଥିବେ, ବାପାଙ୍କ ସହ କଥା ହଉଥିବେ, ଇଏ ଗୋଟେ ମାୟା ନୁହଁ କି?
ହଁ, ନିଶ୍ଚୟ, ନିଶ୍ଚିନ୍ତ, ନିଶ୍ଚିନ୍ତ। ଇଏ ମାୟା ନୁହଁ, କାରଣ ମୁଁ ଚିନ୍ତା କରିଛି ଏ ଜନ୍ମରେ ମୋ ବାପା ମା, ନିଶ୍ଚିନ୍ତ ଭାବରେ ଏ ଜନ୍ମରେ ମୁଁ ସେ ମୋ ବାପା ମା, ମୁଁ ତାଙ୍କର ଯାହା ବି ତାଙ୍କ ପ୍ରତି ମୋର କର୍ତ୍ତବ୍ୟ ଅଛି ମୁଁ ତାକୁ ପୁରା କରିବି।
ଆଚ୍ଛା।
କିନ୍ତୁ ମୋର ନିତ୍ୟ ମାତା ପିତା ହେଉଛନ୍ତି କୃଷ୍ଣ।
ହୁଁ।
ଦେଖନ୍ତୁ, ଯେତେବେଳେ ଗୋଟେ ଟ୍ରେନ୍ ଜର୍ଣ୍ଣିରେ ଆମେ ଯାଉଛେ, ସପୋଜ ଆପଣ ଟ୍ରେନରୁ
ଇଏ କେବଳ ଗୋଟେ ବହିର ଗୋଟେ ପାର୍ଟ, ଆଉ ସେଥିରେ ବାପା ମା ଅଭିନୟ କରୁଛନ୍ତି, କିନ୍ତୁ ପ୍ରକୃତ କାହାଣୀକାର କୃଷ୍ଣ।
ବାସ୍ ବାପା ମା ଅଭିନୟ କରୁଛନ୍ତି କୃଷ୍ଣ।
ଆଚ୍ଛା, ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରଭୁଜୀ, ଯଦି ଆପଣ ମୋତେ କହୁଥିଲେ ଯେମିତି ଯେ ଯୀଶୁଙ୍କର ଚେତନା ମଧ୍ୟ କୃଷ୍ଣ, ମହମ୍ମଦଙ୍କର ଚେତନା ମଧ୍ୟ କୃଷ୍ଣ, ଆମର ଚେତନା ମଧ୍ୟ କୃଷ୍ଣ, କିନ୍ତୁ ଏତେ ବାଦ ବିବାଦ, ଏତେ ହିଂସା, ଏତେ ରକ୍ତପାତ ଏସବୁ କାହିଁକି?
କୃଷ୍ଣ କୃଷ୍ଣ କୃଷ୍ଣ।
ହିନ୍ଦୁ ମୁସଲିମର କଥା ଉଠୁଛି, ଖ୍ରୀଷ୍ଟିଆନ ହିନ୍ଦୁର କଥା ଉଠୁଛି, ରକ୍ତପାତ ଘଟୁଛି, ଧର୍ମକୁ ନେଇକି ଏତେ କଥା ଉଠୁଛି, ମାରପିଟ ହେଉଛି, ଏସବୁ କାହିଁକି ଘଟୁଛି? କିନ୍ତୁ କିଛି ଲୋକଙ୍କର କହିବା କଥା ଯେ ଚୈତନ୍ୟ ଯେତେବେଳେ ସମଗ୍ର ଭାରତ ପରିଭ୍ରମଣ କରୁଥିଲେ, କୃଷ୍ଣ ଚେତନାକୁ ଉଜ୍ଜୀବିତ କରୁଥିଲେ, ସେ କେବଳ କୋଢ଼ିଆ ଗୁଡ଼ାଏ ସୃଷ୍ଟି କରିକି ଯାଇଛନ୍ତି। ଏରି ଗାଁରେ ଗୁଡ଼ାଏ ବରଗଛ ମୂଳେ କେବଳ ପାଲା ସଂକୀର୍ତ୍ତନ କରିବା ଏବଂ ଗଞ୍ଜେଇ ଦଳିକି ଲଗେଇବା, ଏତିକି କେବଳ ସୃଷ୍ଟି କରିକି ଯାଇଛନ୍ତି, ନିଯୁକ୍ତିର କଥା ନାହିଁ।
ହଁ,
ସେସବୁ ଚୈତନ୍ୟ ଶିଖେଇ ନାହାନ୍ତି।
ଦେଖନ୍ତୁ, ସେସବୁ ଚୈତନ୍ୟ ମହାପ୍ରଭୁ ଶିଖେଇଛନ୍ତି କେମିତି, ମୁଁ ଆପଣଙ୍କୁ କହୁଛି। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ମହାରାଜ ଶ୍ରୀ ପ୍ରତାପ ରୁଦ୍ରଦେବ, ସେ ଚୈତନ୍ୟ ମହାପ୍ରଭୁଙ୍କର ବହୁତ ବଡ଼ ଫଲୋଅର ଥିଲେ।
ଆଚ୍ଛା,
କାରଣ ଏଇ ଯୋଉ ଉତ୍କଳବାସୀ ଏମାନେ ସମସ୍ତେ ବୈଷ୍ଣବ। ଉତ୍କଳର ଯେକୌଣସି ବ୍ୟକ୍ତି ଜନ୍ମ ହେଇଛି, ସେ ହେଉଛି ଗୋଟେ ସ୍ପେଶାଲ ବ୍ୟକ୍ତି। ତ ଉତ୍କଳର ଯେ ରାଜା ଥିଲେ, କଳିଙ୍ଗର ଯେ ରାଜା ଥିଲେ ପ୍ରତାପ ରୁଦ୍ରଦେବ, ସେ କ'ଣ କୋଢ଼ିଆ ଥିଲେ? ଆପଣ ଆମ ମନ୍ଦିରକୁ ଆସନ୍ତୁ, ପିଜା ବର୍ଗର ସବୁ ମିଳିବ ସେଠି। କିନ୍ତୁ ସବୁ ନିଶ୍ଚିନ୍ତ ଭାବରେ ଇସ୍କନରେ, ଇସ୍କନ ଭୁବନେଶ୍ୱର ଆମର ଯୋଉ ଅଛି, ଆମର ଇସ୍କନ ଢେଙ୍କାନାଳରେ ବି ମିଳୁଛି, ଇସ୍କନ ଅନୁଗୁଳ
ପିଜା ବର୍ଗର ମିଳୁଛି କୋଉ ମନ୍ଦିରରେ? ଇସ୍କନ ମନ୍ଦିରରେ ବି ପିଜା ବର୍ଗର ମିଳୁଛି।
ନିଶ୍ଚିନ୍ତ ମିଳୁଛି। ଇସ୍କନ ମାୟାପୁର ଯୋଉ ଅଛି, ଆପଣ ଯିବେ ସେଇଠିକି, ସେ ତାର ରେଷ୍ଟୁରାଣ୍ଟ ପାଇଁ ବହୁତ ଫେମସ୍।
ହଁ ହଁ,
କିନ୍ତୁ ଯାହା ବି ମିଳୁଛି ତାହା ସାତ୍ୱିକ ଭାବରେ ରୋଷେଇ ହେଇକି ଭଗବାନଙ୍କଠି ଭୋଗ ଲାଗୁଛି, ତାପରେ ଯାଇ ସେଟା ଦିଆହଉଛି।
ଆଚ୍ଛା ଆଚ୍ଛା। ପ୍ରଭୁଜୀ, ଗୋଟେ କଥା, ଆମେ ଯେମିତି ଦେଖେ ବିଭିନ୍ନ ସ୍ତରରେ ପୋଜିସନ୍ ଥାଏ, ଧର୍ମରେ ସେମିତି ପୋଜିସନ୍, ଯେମିତି ଆମେ କଥା ହେଉଥିଲେ ଶଙ୍କରାଚାର୍ଯ୍ୟ, ଆଚାର୍ଯ୍ୟ, ଜଗତଗୁରୁ, ଏସବୁ କ'ଣ?
ଦେଖନ୍ତୁ, ପ୍ରକୃତରେ ଏସବୁ ପୋଜିସନ ହେଇଛି ଆଚାର୍ଯ୍ୟ ମାନଙ୍କର, କାରଣ ସେ ଆମକୁ ଶିକ୍ଷା ଦେଇପାରିବେ।
ହୁଁ,
ଦେଖନ୍ତୁ, ସବୁଥିର ଗୋଟେ ଅଥରିଟି ଥାଏ। ଗୋଟେ କଲେଜର ଜଣେ ପ୍ରିନ୍ସିପାଲ ଥାନ୍ତି, ଜଣେ ମ୍ୟାନେଜର ଥାନ୍ତି, ଜଣେ ଚେୟାରମ୍ୟାନ ଥାନ୍ତି। ତ ସେଭଳି ଭାବରେ ଆମର ଯୋଉ ସନାତନ ଧର୍ମ ଅଛି, ତାର ଅନେକ ସାରା ଆଚାର୍ଯ୍ୟ ମାନେ ଅଛନ୍ତି। ଯେମିତିକି ମୁଖ୍ୟତଃ ଚାରୋଟି ସମ୍ପ୍ରଦାୟ କୁହାଯାଇଛି।
ଆଚ୍ଛା,
ଆମେ ଯେତେବେଳେ ଜ୍ଞାନ ଆଣୁଛେ, ଆପଣ ଏଇନା ବାୟୋଲୋଜି ପଢିବାକୁ ଚାହୁଁଛନ୍ତି, ଆପଣ ତ ମନ ଇଚ୍ଛା ଗୋଟେ ବହିଟେ କିଣିକି ପଢିଦେଲେ ଆପଣ ବୁଝିପାରିବେନି ବାୟୋଲୋଜି। ଆପଣଙ୍କୁ ଜଣେ ଅଥେଣ୍ଟିକ ଗୁରୁଙ୍କ ପାଖକୁ ଯିବାକୁ ପଡ଼ିବ, ଜଣେ ପ୍ରାମାଣିକ ଗୁରୁଙ୍କ ପାଖକୁ ଯିବାକୁ ପଡ଼ିବ, ଯିଏକି ବାୟୋଲୋଜି ପଢିଥିବେ, ବାୟୋଲୋଜିରେ ରିସର୍ଚ୍ଚ କରିଥିବେ।
ହୁଁ, ଆଚ୍ଛା।
ଆପଣ ଯଦି 9 10ରେ ପଢୁଛନ୍ତି, ଆପଣ ସେଇଭଳି ଟିଚରଙ୍କ ପାଖକୁ ଯିବେ ଯିଏକି ବିଏଡ୍ କରିଥିବେ। ଆପଣ ଯଦି ପିଜି କରିବାକୁ ଚାହୁଁଛନ୍ତି, ଆପଣ ଜଣେ ପ୍ରଫେସରଙ୍କ ପାଖକୁ ଯିବେ ଯିଏ ପିଏଚଡି କରିଥିବେ। ତ ସେଭଳି ଭାବରେ ଆପଣ ଯେତେବେଳେ ଯିବାକୁ ଚାହୁଁଛନ୍ତି, ତ ଆପଣ ଜଣେ ଗୁରୁଙ୍କ ପାଖକୁ ଯାଉଛନ୍ତି।
ଜୀବନରେ ଗୁରୁ ନିହାତି ଆବଶ୍ୟକ। ଆଉ ସେଇଥିପାଇଁ ବୋଧେ କୃଷ୍ଣ କହିଥିଲେ, ବିନା ଗୁରୁରେ ସଦ୍ଜ୍ଞାନ କାହିଁ ପାଇବୁ ତୁ ଅର୍ଜୁନ।
ନିଶ୍ଚିନ୍ତ। ହଁ, ନାଇଁ, ବିନା ଗୁରୁରେ ଆମେ କେବେ ବି ସଦ୍ଜ୍ଞାନ ପାଇପାରିବାନି। ସେଇଥି ଯୋଗୁଁ ତ ଭଗବାନ କହୁଛନ୍ତି ଆଚାର୍ଯ୍ୟ ମାମ ବିଜାନ୍ୟହମ, ମୁଁ ହଉଛି ଆଚାର୍ଯ୍ୟ, ଆଚାର୍ଯ୍ୟ ମାନେ ହଉଛନ୍ତି ମୋର ପ୍ରତୀକ।
ହୁଁ, ଆଚ୍ଛା
ଯେମିତିକି ଗୁରୁ ହଉଛନ୍ତି କୃଷ୍ଣଙ୍କର ରିପ୍ରେଜେଣ୍ଟେଟିଭ। ଯୋଉ ଗୁରୁ କହିଲେ ମୁଁ ସ୍ୱୟଂ ଭଗବାନ, ସେ ଗୁରୁ ନୁହନ୍ତି।
ଆଚ୍ଛା। ଏଇସବୁ କଥା, ଏ ଚେତନା, ଏ ଧର୍ମ କଥା, ଏଇସବୁ କଥାରେ ଯଦି ଯିବା, ଜୀବନରେ ଆଉ କେହି ଜୀବନ ହାରିବେନି, କେହି ହାରିଯିବେ ନାହିଁ। କିନ୍ତୁ ଏତେ ସବୁ ଆତ୍ମହତ୍ୟା, ଏତେ ସବୁ ଦୁର୍ଘଟଣା, ଏତେ ସବୁ ଲୋକମାନେ ଜଞ୍ଜାଳ ଭିତରକୁ ଯାଉଛନ୍ତି, ସଂସାର କରୁଛନ୍ତି, ସବୁ ବୁଝୁଛନ୍ତି, ଗୀତା ଭାଗବତ ପଢୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଗଛରେ ଝୁଲି ପଡୁଛନ୍ତି, ଫ୍ୟାନରେ ଝୁଲୁଛି ଓର୍ନି।
ପଢୁଛନ୍ତି। ହଁ, ଏଇଟା ଏଇଥି ଯୋଗୁଁ କାରଣ ହଉଛି ଆମେ ଯାହା ବି କର୍ମ କରୁଛେ, ଆମେ ତା ପ୍ରତି ଆସକ୍ତ ହଉଛେ। ଆମେ ଯଦି କର୍ମ ପ୍ରତି ଆସକ୍ତି ରଖିବାନି, ଆମେ କର୍ମ କରିବା। ଭଗବାନ କ'ଣ କହୁଛନ୍ତି? କର୍ମଣ୍ୟେବାଧିକାରସ୍ତେ। ଭଗବାନ ଯୋଉ ଶ୍ଲୋକଟା କହିଲେ କର୍ମଣ୍ୟେବାଧିକାରସ୍ତେ ଶ୍ଲୋକଟା, ଏ ଯୋଉ ଶ୍ଲୋକଟା ସେ କହୁଛନ୍ତି କର୍ମଣ୍ୟେବାଧିକାରସ୍ତେ, ଯୋଉ ଶ୍ଲୋକଟା ସେ କହିଲେ, ସେଥିରେ ସେ କ'ଣ କହୁଛନ୍ତି? କର୍ମ କର, କିନ୍ତୁ କର୍ମର ଫଳ ପ୍ରତି ଆସକ୍ତ ହୁଅନି। ଏବଂ କୃଷ୍ଣ କହୁଛନ୍ତି କି ଯୋଉ କର୍ମ କରୁଛ, କେମିତି ତମେ ଆସକ୍ତି ହବନି? ନିଶ୍ଚିନ୍ତ ଭାବରେ ଆପଣ ଏଇନା ରୋଷେଇଟା କଲେ ଆପଣଙ୍କୁ ଖାଇବାକୁ ମନ ହବ, କିନ୍ତୁ ଆପଣ ଯଦି ସେଟା କୃଷ୍ଣଙ୍କୁ ସମର୍ପିତ କରି ଖାଇଲେ, ତାହେଲେ ସେଥିରେ ଆପଣଙ୍କର ଆସକ୍ତି ରହିଲାନି।
କର୍ମ କରିବା, ଫଳ ପ୍ରତି ଆସକ୍ତି ହେବା ନାହିଁ।
ନା,
ବିଲରେ ଧାନ କରିବା, କିନ୍ତୁ ଧାନ କାଟିବା ପାଇଁ ଆମେ ଆସକ୍ତି ହେବା ନାହିଁ।
ଧାନ କାଟିବା, ଧାନଟାକୁ କାଟିକି ଆମେ
ଧାନ ମୋର 7 ବସ୍ତା ହବ କି 10 ବସ୍ତା ହବ, ସେଥିପାଇଁ ମୁଁ ଆସକ୍ତି କରିବିନି।
ନିଶ୍ଚିନ୍ତ ଆମେ ଆସକ୍ତି। ଆଉ ଦେଖନ୍ତୁ, ଗୋଟେ ଥାଏ ପ୍ଲାନିଂ, ଗୋଟେ ଥାଏ ଆସକ୍ତି।
ହୁଁ,
ପ୍ଲାନିଂ ମାନେ ଆମେ ଭାବୁଛେ କି ନାଇଁ, ମୁଁ ଏଭଳି କଲେ ମୋର ଅଧିକ ଧାନ ହବ। ଆଉ ଗୋଟେ ଥାଏ ମୋ ଧାନଟା ଗୋଟେ ଚାଉଳ ବି କିଏ ଗୋଟେ ପୋକ ଖାଇଦେଲେ ଆମର ମନକୁ କଷ୍ଟ ହବ, ସେଇଠି ହିଁ କଷ୍ଟଟା ହୁଏ। ଯଦି ବି ଆମେ ଜାଣିଲେ ନାଇଁ ଆମ ଧାନରେ ନଷ୍ଟ ହେଲା, ହୁଏତ ସେ କୃଷ୍ଣଙ୍କର ଇଚ୍ଛା ହେଇଥାଇପାରେ। ଆମେ ଦେଖୁଛେ ସଂସାରରେ ଯାହା ବି ହଉଛି ସେ କୃଷ୍ଣଙ୍କ ଇଚ୍ଛା। ଆପଣ ଏଇନା ମତେ ପ୍ରଶ୍ନ କରିବେ ଟ୍ରେନ୍ ଆକ୍ସିଡେଣ୍ଟ ହଉଛି, ସେ ବି କୃଷ୍ଣଙ୍କ ଇଚ୍ଛା। ଆପଣ ଏଇନା ମତେ ପ୍ରଶ୍ନ ପଚାରିବେ ଟେରୋରିଜମ ହଉଛି, ସେ ବି କୃଷ୍ଣଙ୍କ ଇଚ୍ଛା।
ମୁଁ କିଛି କରିବିନି, କିଛି ଖାଇବିନି, ପଡ଼ି ରହିବି ଘର ଭିତରେ, କହିବି କୃଷ୍ଣଙ୍କର ଇଚ୍ଛା।
ଆଗରୁ ଯେତେବେଳେ ମୁଁ ଥିଲି, ମୁଁ ବହୁତ ଟେନସନ୍ ନିଏ, ଏକ୍ଜାମ ଆସୁଛି, କ'ଣ କରିବି କ'ଣ ନାହିଁ। କିନ୍ତୁ ମୁଁ ବର୍ତ୍ତମାନ ପାଠଟିକୁ ପଢୁଛି, ପରୀକ୍ଷା ଖାତାରେ ମୁଁ ଲେଖିଲା ବେଳକୁ କେବଳ ଗୋଟେ ହିଁ ଚିନ୍ତା କରୁଛି, କୃଷ୍ଣ, ମୁଁ ମୋର ଠିକ ଭାବରେ କର୍ମ କରିକି ମୋ କାମଟାକୁ କଲି, ବର୍ତ୍ତମାନ ଯାହା ଫଳ ହବ ସେ ଆପଣଙ୍କର ଇଚ୍ଛା।
ଯାହା ଫଳ ହବ ଆପଣ ସନ୍ତୁଷ୍ଟ? ତାକୁ ନେଇକି ଶୋକ ପ୍ରକାଶ ଦୁଃଖ ପ୍ରକାଶ ଆସେନି ମନରେ?
ନା, ଦେଖନ୍ତୁ, ଦୁଃଖ ପ୍ରକାଶ ତ ଆସିବ, କିନ୍ତୁ ସେତେବେଳେ ନିଜ ମନକୁ ବୁଝେଇବାର ଅଛି, କାରଣ ମାୟା କୌଣସି ସାଧାରଣ ବ୍ୟକ୍ତି ନୁହଁ। ମାୟା ହଉଛନ୍ତି ସ୍ୱୟଂ ଦୁର୍ଗା ଦେବୀ।
ଆଚ୍ଛା,
ଏ ଦୁର୍ଗର ଅଧିପତି ହେଇଥିବାରୁ ତାଙ୍କ ନାଁ ହେଲା ଦୁର୍ଗା ଦେବୀ। ତ ମାୟା ଦେବୀ ଆମ ମନକୁ ବହୁତ ସାରା ବିକାର, ମାନେ ବହୁତ ସାରା ଭୟଙ୍କର ଭୟଙ୍କର ଜିନିଷ ଆଣିବେ। କିନ୍ତୁ ବ୍ୟକ୍ତି ହଉଛି ସେଇ ବ୍ୟକ୍ତି ଯିଏକି ସ୍ଥିତପ୍ରଜ୍ଞ ରହିବ। ସ୍ଥିତପ୍ରଜ୍ଞ ରହିବା ମାତ୍ରକେ ଆମେ କେମିତି ରହିବା ସ୍ଥିତପ୍ରଜ୍ଞ? ଆମେ ଯେତେବେଳେ କୃଷ୍ଣଙ୍କ ସେବା କରିବା ସେତେବେଳେ ଆମେ ସ୍ଥିତପ୍ରଜ୍ଞ ହେବା।
ଆପଣ ଦଶମ ପରୀକ୍ଷା ଦେବେ, ଆଶା ରଖିଛନ୍ତି କେତେ ମାର୍କ ରଖିବେ?
ଆଜ୍ଞା, ମୁଁ ଦେଖନ୍ତୁ, ଆସକ୍ତି ନାହିଁ, କିନ୍ତୁ ଯେହେତୁ ମୋ ଗୁରୁ ମହାରାଜ ମତେ ଆଦେଶ ଦେଇଛନ୍ତି କି ତମେ ଗୋଟେ ଭଲ ରାଙ୍କ ହୋଲ୍ଡ କରିବ, ତ ମୁଁ ସେଇଭଳି ଭାବରେ ଆଶା ରଖିଛି କି ମୋର କିଛି ନହେଲେ 95, 96% କିମ୍ବା
ନା ସେ ଆସକ୍ତି ବି ନାହିଁ? ଧରାଯାଉ ଆପଣଙ୍କର 65 ହେଇଗଲା, ରିଚେକ୍ କରିବେନି?
ରିଚେକ୍ କରେଇବି। କିନ୍ତୁ ନା, ସେଇଟା କେମିତି ଆସକ୍ତି ହେଲା?
ସେଟା ଆସକ୍ତି ନୁହେଁ?
ଦେଖନ୍ତୁ,
ଆପଣ ତ କହିଲେ ଯେ ଯାହା ମିଳିବ ତାକୁ ଗ୍ରହଣ କରିନେବା।
ଯାହା ମିଳିବ ତାକୁ ଗ୍ରହଣ କରିନେବା, କିନ୍ତୁ ଯଦି ହୁଏତ ମୋ ଖାତାରେ କିଛି ଭୁଲ ତ୍ରୁଟି ହୋଇଥାଇପାରେ, ତାହାକୁ ତ ଆମେ ଗ୍ରହଣ କରିବାନି।
ହଁ,
କୃଷ୍ଣ ତ କେବେ କହିନାହାନ୍ତି ଭୁଲ ଜିନିଷ ଗ୍ରହଣ କର।
ତାହେଲେ ତ୍ରୁଟି ସମାଧାନ ପାଇଁ ମଧ୍ୟ ପ୍ରୟାସ କରିବା।
ହଁ, ନିଶ୍ଚିନ୍ତ। ଆମେ ଯଦି ତ୍ରୁଟିକୁ ସମାଧାନ କରିବାନି, ଆମେ କୃଷ୍ଣଙ୍କ ସେବା କରିବା କେମିତି
ଜୀବନରେ କେତେବେଳେ ଆମେ ଭଗବାନଙ୍କୁ ପାଇବା ପାଇଁ ବ୍ୟାକୁଳ ହୁଏ ସାଧାରଣତଃ?
ଜୀବନରେ? ଦେଖନ୍ତୁ, ସାଧାରଣତଃ ଗୋଟେ ବ୍ୟକ୍ତି ଯେତେବେଳେ ମାନେ ବହୁତ ଭକ୍ତଙ୍କ ବିଷୟରେ କୁହାଯାଇଛି, ମାନେ ଗୋଟେ ଥାଏ ଜିଜ୍ଞାସୁ ଭକ୍ତ, ଗୋଟେ ଥାଏ ଜ୍ଞାନୀ ଭକ୍ତ, ଗୋଟେ ଥାଏ ଆର୍ତି ଭକ୍ତ।
ଏ ଭକ୍ତମାନଙ୍କର ବି କାଟାଗୋରୀ ଅଛି, ଯେମିତିକି?
ହଁ, ଯେମିତିକି ଦେଖନ୍ତୁ, ଆର୍ତି ଭକ୍ତ ଯୋଉମାନେ ଥାଆନ୍ତି, ସେମାନେ ଯେତେବେଳେ ଆର୍ତରେ ପଡନ୍ତି, ସେମାନେ ମାନେ ଯେତେବେଳେ କଷ୍ଟରେ ପଡନ୍ତି, ସେମାନେ ଆସିକି ଭଗବାନଙ୍କୁ ପ୍ରାର୍ଥନା କରିବେ।
ଆଚ୍ଛା ଆଚ୍ଛା,
ସେମାନେ ଭଗବାନଙ୍କ ସହିତ କଣ୍ଡିସନ କରିବେ କି ହେ ତାରିଣୀ ମା, ମୁଁ 15ଟା ନଡିଆ ବାଡେଇବି, ମୋ ପୁଅର ଭଲ ରେଜଲ୍ଟ କରିବ।
ଇଏ କଣ୍ଡିସନ ଭକ୍ତ।
କଣ୍ଡିସନ ଭକ୍ତ।
ଆଚ୍ଛା
କିନ୍ତୁ ଗୋଟେ ଥାଆନ୍ତି ତାପରେ ଯୋଉମାନେ ଥାଆନ୍ତି ଅନ୍ୟାଭିଳାଷିତ ଶୂନ୍ୟ ଭକ୍ତ।
ଆଚ୍ଛା,
ଯେମିତିକି ଆମେ ଯେତେବେଳେ ଭକ୍ତିରେ ଅନ୍ୟାଭିଳାଷିତ ଶୂନ୍ୟ ହବା, ସେତେବେଳେ ହିଁ ପ୍ରକୃତରେ ଆମେ ଭକ୍ତି ଆଚରଣ କରିବା।
ଯେମିତିକି ଗୋଟେ ଉଦାହରଣ।
ଦେଖନ୍ତୁ, ଆମେ ଭକ୍ତି କରୁଛେ, କିନ୍ତୁ ଆମେ ଯଦି ଭାବିବା କି ନାଇଁ ମତେ ପାଞ୍ଚ ଲୋକ, ମାନେ ପାଞ୍ଚ ଲୋକଙ୍କ ଆଗରେ ମୁଁ ପ୍ରତିଷ୍ଠିତ ହେବି, ପାଞ୍ଚ ଲୋକ ମତେ କହିବେ କି ନାଇଁ ଇଏ ଗୋଟେ ମହାନ ବ୍ୟକ୍ତି, ସେତେବେଳେ ଯାଇକି ଆମର ସେଠି ଆସକ୍ତିଟା ଆସିଲା।
ହଁ,
କିନ୍ତୁ କୃଷ୍ଣ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କ ରୂପରେ ଆସିଥିଲେ, ସେ ଗୋଟେ ଶ୍ଲୋକଟେ କହିଲେ, ଶିକ୍ଷାଷ୍ଟକମର ଶେଷ ଶ୍ଲୋକ, ଆଶ୍ଲିଷ୍ୟାବ ପାଦରତାಂ ପିନଷ୍ଟୁମାମ ଅଦର୍ଶଣାନାନ ମର୍ମହତ କରୋତୁ ବା ୟଥା ତଥା ବା ବିଦଧାତୁ ଲମ୍ପଟ ମତ ପ୍ରାଣନାଥସ୍ତୁ ସଏବ ନାପର। ହେ କୃଷ୍ଣ, ହେ ମୋର ପ୍ରାଣପ୍ରିୟ ପ୍ରଭୁ, ଆପଣ ଯଦି ମତେ ଆଲିଙ୍ଗନ କରି ଖୁସି ପ୍ରଦାନ କରନ୍ତି ମୁଁ ଖୁସି, ଯଦି ଆପଣ ନିଜର ପାଦରେ ଦଳି ଚକଟି ଦେଇ ମତେ କଷ୍ଟ ପ୍ରଦାନ କରନ୍ତି ମୁଁ ଖୁସି। ଆଶ୍ଲିଷ୍ୟାବ ପାଦରତାಂ ପିନଷ୍ଟୁମାମ ଅଦର୍ଶଣାନାନ ମର୍ମହତ କରୋତୁ ବା ୟଥା ତଥା ବା ବିଦଧାତୁ ଲମ୍ପଟ ମତ ପ୍ରାଣନାଥସ୍ତୁ ସଏବ ନାପର। ହେ ଲମ୍ପଟ, ଆପଣ ମୋର ପ୍ରାଣପ୍ରିୟ ପ୍ରଭୁ ହେଇ ରହିବେ।
ଆଚ୍ଛା,
ସେ ହେଉଛି ଗୋଟେ ଭକ୍ତର ମୁଡ।
ଇଏ 2 ନମ୍ବର ଭକ୍ତ। ତୃତୀୟ ନମ୍ବର ଭକ୍ତଟି କ'ଣ?
ଯୋଉମାନେ ଥାଆନ୍ତି ଜିଜ୍ଞାସୁ ଭକ୍ତ, ଯେମିତିକି ଯୋଉମାନଙ୍କର ଜ୍ଞାନ ଆହରଣ କରିବାର ଆଶା ଥାଏ।
ଆଚ୍ଛା
ମୁଁ ବି ପ୍ରକୃତରେ ଯେତେବେଳେ ପ୍ରଥମ ପ୍ରଥମ କୃଷ୍ଣ ଚେତନାକୁ ଆସିଲି, ମୁଁ ପ୍ରଥମେ ଏଇଭଳି କୌଣସି ଫିଲୋସଫି ନାହିଁ ଯୋଉଟା ମୁଁ ପଢିନି। ମୁଁ ଅଦ୍ୱୈତ ବେଦାନ୍ତ ପଢିଛି, ମୁଁ ବିଶିଷ୍ଟାଦ୍ୱୈତ ପଢିଛି, ଦ୍ୱୈତ ପଢିଛି, ଖ୍ରୀଷ୍ଟିଆନିଟିର ବାଇବଲକୁ ପଢିଛି, ମୁସଲମାନ ମାନଙ୍କର କୁରାନକୁ ପଢିଛି ଏବଂ ଭଗବତ ଗୀତାକୁ ବି ପଢିଛି। ମୁଁ 5-6 ପ୍ରକାରର ଭଗବତ ଗୀତାର ଭାଷ୍ୟକୁ ପଢିଛି।
ଆଚ୍ଛା
କିନ୍ତୁ ଶ୍ରୀଲ ପ୍ରଭୁପାଦଙ୍କର ଯୋଉ ଭାଷ୍ୟ ଥିଲା, ଯୋଉଟା କି ଭକ୍ତି ଉପରେ ମୁଖ୍ୟତଃ ଫୋକସ ଥିଲା, ସେ ମତେ ଆକୃଷ୍ଟ କଲା।
ଆଚ୍ଛା, ଏ ନିକଟରେ ଜନ୍ମାଷ୍ଟମୀ ଗଲା। ଅନେକ ନିଜର କୁନି କୁନି ପିଲାମାନଙ୍କୁ କୃଷ୍ଣ ବେଶରେ ସଜେଇବା ପାଇଁ ଚେଷ୍ଟିତ କରନ୍ତି, ସୁନ୍ଦର ଲାଗନ୍ତି, କିନ୍ତୁ କେହି କୁହନ୍ତିନି ମୋ ପୁଅଟି ବଡ଼ ହେଲେ କୃଷ୍ଣ କଳାରେ ଜନ୍ମ ହଉ।
ଦେଖନ୍ତୁ, ଆମେ କେହି
ଇଏ କଥାଟି କାହିଁକି?
ଏ ପ୍ରକୃତରେ ଅସମ୍ଭବ, କେହି କୃଷ୍ଣ ହେଇପାରିବେନି। Krishna was the perfect person, Krishna is the perfect person and Krishna will be the perfect person. କୃଷ୍ଣଙ୍କ ସମାନ କେହି ହେଇପାରିବେନି। ଆମେ କ'ଣ ଗିରିରାଜ ଗୋବର୍ଦ୍ଧନକୁ ଧାରଣ କରିପାରିବା? ସାଧାରଣତଃ ଲୋକମାନେ କୁହନ୍ତି କୃଷ୍ଣ 16,108 ଜଣ ପତ୍ନୀ ଗ୍ରହଣ କରିଥିଲେ, ଏବଂ ଲୋକମାନେ କୁହନ୍ତି वो करे ତ ରାସଲୀଲା, ହମ କରେ ତ କ୍ୟାରେକ୍ଟର ଢିଲା।
ବାସ୍ ଏଇ କଥାଟି।
କିନ୍ତୁ ଏ ଜିନିଷ ହଉଛି ପ୍ରକୃତରେ ଅଶାସ୍ତ୍ରୀୟ। କାହିଁକି ଅଶାସ୍ତ୍ରୀୟ ନା, ଆପଣ ଯଦି ଦେଖିବେ, କୃଷ୍ଣ 16,108 ଜଣ ପତ୍ନୀଙ୍କୁ ଗ୍ରହଣ କରିଥିଲେ। ତେବେ କୃଷ୍ଣ ସେଇ 16,108 ଜଣ ପତ୍ନୀଙ୍କୁ ଅଲଗା ଅଲଗା ମହଲ ଦେଇଥିଲେ, 16,108 ଜଣଟା ମହଲ ବି କରିଥିଲେ ଏବଂ ସବୁ ମହଲର ମାନେ ବର୍ଣ୍ଣନା କରାଯାଇଛି, କାନ୍ଥ ପିଲର ସବୁ ଚିନ୍ତାମଣି ପଥରରେ ତିଆରି।
ଆଚ୍ଛା
ଚିନ୍ତାମଣି ପଥର କ'ଣ ନା, ଆପଣ ଯଦି ସେ ପଥର ଉପରେ ଛୁଇଁକି ଯାହା ବି ଚିନ୍ତା କରିବେ, ସେ ଆପଣଙ୍କ ସାମ୍ନାରେ ପ୍ରକଟିତ ହେଇଯିବ। ସେ ହେଉଛି ଚିନ୍ତାମଣି।
ପ୍ରଭୁଜୀ, ଆମେ ଶେଷ ଆଡ଼କୁ ଯିବା, ଆଉ ଖୁବ୍ କମ୍ ସମୟ। ଯେ କମ୍ ବୟସରେ ଇଏ ଆଧ୍ୟାତ୍ମିକ ଚେତନା କାହିଁକି ଆପଣଙ୍କ ଭିତରେ ଜାଗ୍ରତ ହେଲା?
ଦେଖନ୍ତୁ, ଶାସ୍ତ୍ର କହୁଛି 5 ବର୍ଷ ବୟସରୁ ପିଲାକୁ ଉଭୟ ଭୌତିକ ଜ୍ଞାନ ଏବଂ ଆଧ୍ୟାତ୍ମିକ ଜ୍ଞାନ ଦେବା ଆବଶ୍ୟକ।
ଏ ଜ୍ଞାନ ବାପା ମା ଦେଇଛନ୍ତି ବୋଲି ଆପଣ ହେଇଛନ୍ତି?
ବାପା ମା ମୋତେ ବହୁତ ସାହାଯ୍ୟ କରିଛନ୍ତି। ଯେମିତି ସାଧାରଣ ଆମେ ଯେତେବେଳେ ଭକ୍ତି ମାର୍ଗକୁ ଯାଏ, ବାପା ମା ମାନେ କୁହନ୍ତି ପିଲା ବାବା ହେଇଗଲା, ଆମକୁ ଆଉ ପଚାରିବନି। କିନ୍ତୁ ମୋ ବାପା ମା ସେମିତି କେବେ ଭାବି ନାହାନ୍ତି। ସେ କହିଛନ୍ତି କି ଦେଖ, ଯଦି ତାର ଇଚ୍ଛା ହେଲା ତାହେଲେ ସେ ସନ୍ନ୍ୟାସ ନେଇପାରେ, କିନ୍ତୁ ମୋତେ ମୋ ଗୁରୁ ମହାରାଜ ଆଦେଶ ଦେଇଛନ୍ତି କି ତମେ ଗୃହସ୍ଥ ହୁଅ, ତମେ ସମାଜ ପାଇଁ କିଛି ଗୋଟେ କର, ତମେ ସମାଜରେ କୃଷ୍ଣ ଚେତନାକୁ ପ୍ରଚାର କର।
ଆଚ୍ଛା,
କାରଣ ସମାଜରେ ଯାହା ବି ପ୍ରୋବ୍ଲେମ ହେଉଛି, ଆପଣ ଦେଖନ୍ତୁ ଗୁଣ୍ଡାଗର୍ଦି ହଉ, ଏବେ ଆମର ଯୋଉ ଆରଜିକରରେ ଯୋଉ କେସ୍ ହେଲା, ଯୋଉ ଜଣେ ମହିଳାଙ୍କ ପ୍ରତି ନିର୍ଯାତନା ହେଲା, ଜଣେ ମାତାଙ୍କ ପ୍ରତି ନିର୍ଯାତନା ହେଲା, ଏଭଳି ଯାହା ବି ପ୍ରୋବ୍ଲେମ ହେଉଛି ତାର ଗୋଟିଏ ସଲ୍ୟୁସନ କୃଷ୍ଣ ଚେତନା।
ଆପଣ ବାହା ହେବେ,
ନିଶ୍ଚିନ୍ତ,
ତାହା ମଧ୍ୟ ଏକ ସନ୍ଥଙ୍କର କାର୍ଯ୍ୟ।
ହଁ ନିଶ୍ଚିନ୍ତ। ଦେଖନ୍ତୁ, ବିବାହ ହବା କୌଣସି ମନା କରାଯାଇନି, କିନ୍ତୁ କୁହାଯାଇଛି ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଏକ ସୁନ୍ଦର ସନ୍ତାନକୁ ପ୍ରାପ୍ତ ହବା, ସେ ପୁତ୍ର ହଉ କିମ୍ବା କନ୍ୟା ହଉ, ଯେମିତିକି ଶାସ୍ତ୍ରରେ କୁହାଯାଇଛି କି ପୁତ୍ର ଯୋଉ ସ୍ଥାନର ବାହାରେ, ମୂତ୍ର ବି ସେଇ ସ୍ଥାନରୁ ବାହାରେ।
ଆମେ ଦେଖୁଥିବା ଯେଉଁ ପ୍ରେମାନନ୍ଦ ମହାରାଜ ଯିଏ ଏତେ ଭାଇରାଲ ହୋଇଛନ୍ତି, ଆପଣ ତାଙ୍କୁ ଦେଖନ୍ତି?
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ଭାବରେ ପ୍ରେମାନନ୍ଦ ମହାରାଜଙ୍କୁ ମୁଁ ବହୁତ ସମ୍ମାନ କରେ। ଜଣେ ମହାନ ସନ୍ଥ ସିଏ, ବୃନ୍ଦାବନରେ ବି ସେ ରହୁଛନ୍ତି, କ୍ଷେତ୍ର ସନ୍ନ୍ୟାସ ନେଇଛନ୍ତି ସେଠାରେ। କିନ୍ତୁ ମୁଁ ପ୍ରେମାନନ୍ଦ ମହାରାଜଙ୍କୁ ବେଳେବେଳେ ଦେଖେ, କିନ୍ତୁ ମୁଖ୍ୟତଃ ମୁଁ ଶ୍ରୀଲ ପ୍ରଭୁପାଦଙ୍କ ବୁକ୍ସ ଉପରେ ମାନେ ଡିପେଣ୍ଡ କରେ। କାରଣ ଆମେ ଯାହାଙ୍କ ଠାରୁ ବି ଜ୍ଞାନ ଆହରଣ କରୁଛେ, ଆମେ ଜଣଙ୍କ ଠାରୁ ଜ୍ଞାନ ଆହରଣ କରିବା।
ଆପଣ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କୁ ଦେଖିଛନ୍ତି?
ନିଶ୍ଚିନ୍ତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ, ତାଙ୍କ କଥା ବି ମୁଁ ବହୁତ ବାର ଶୁଣିଛି। ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ବହୁତ ଭଲ କଥା କୁହନ୍ତି, ବହୁତ ଉଚିତ କଥା କୁହନ୍ତି।
ଏ ଯୋଉ ପର୍ଚା ଖୋଲନ୍ତି, ଏ ପର୍ଚା କ'ଣ ବାସ୍ତବରେ ଏମିତି ବାବା ସାଧୁସନ୍ଥ ହେଇଗଲେ ଜାଣିନନ୍ତି ସବୁ?
ଦେଖନ୍ତୁ, ସେଇଟା ତାଙ୍କର କିଛି ଶକ୍ତି ଥାଇପାରେ, କାରଣ ଯେମିତିକି ତନ୍ତ୍ର ଶକ୍ତି ଅଛି, ମନ୍ତ୍ର ଶକ୍ତି ଅଛି, ଯନ୍ତ୍ର ଶକ୍ତି ଅଛି। ଆମେ ଭକ୍ତି ମାର୍ଗ ସେ ମାର୍ଗ ନୁହଁ, ଭକ୍ତି ମାର୍ଗ ତନ୍ତ୍ର ଯନ୍ତ୍ରର ମାର୍ଗ ନୁହଁ। ଭକ୍ତିରେ କୃଷ୍ଣ ଆମକୁ ଯାହା ଦେଲେ ଆମେ ସେତିକିରେ ସନ୍ତୁଷ୍ଟ।
ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ କହୁଥିବା କଥାଟି ତାହେଲେ ଭକ୍ତି ନୁହେଁ?
ଦେଖନ୍ତୁ, ସେଟା ତାଙ୍କ ପାଇଁ ଭକ୍ତି ହେଇଥାଇପାରେ। ଆଉ ଦେଖନ୍ତୁ, ଆମର ତ ଭାରତର ସନ୍ଥମାନଙ୍କର ହିଁ ବର୍ତ୍ତମାନ ଆବଶ୍ୟକତା। ଯେତେ IAS ମାନଙ୍କର ଆବଶ୍ୟକତା ରହିଛି, ସେତେ ଆବଶ୍ୟକତା ସନ୍ଥମାନଙ୍କର ମଧ୍ୟ ରହିଛି। କାରଣ ଯେତେବେଳେ ଭାରତର ଲିଡର୍ସ ମାନେ
ଯେତେ IAS ମାନଙ୍କର ଆବଶ୍ୟକତା ରହିଛି ସେତେ ସନ୍ଥମାନଙ୍କର ଆବଶ୍ୟକତା କାହିଁକି?
ନିଶ୍ଚିନ୍ତ, କାରଣ ସନ୍ଥ ମାନେ ସାଧୁ ମାନେ ନୁହଁ ଯେ କେବଳ ନାଲି ବସ୍ତ୍ର ଧାରଣ କରିଛି, ମସ୍ତକ ମୁଣ୍ଡିତ ହେଇଛି। ସାଧୁ ସେଇ ବ୍ୟକ୍ତି ବି ହେଇଥାଇପାରେ ଯିଏକି ଗୃହସ୍ଥ ବ୍ୟକ୍ତି। ସାଧୁ କେତେବେଳେ ଜଣେ ହବ? ଯେତେବେଳେ ଜଣେ ପ୍ରକୃତରେ କୃଷ୍ଣଙ୍କ ଭକ୍ତି ଆଚରଣ କରିବ। ଯଦି ଜଣେ ମହାନ ବ୍ୟକ୍ତି, ଯଦି ଜଣେ ଆଧ୍ୟାତ୍ମିକ ଚେତନାର ବ୍ୟକ୍ତି ଭାରତର ଲିଡର ହେବେ, ତେବେ ଭାବନ୍ତୁ ଭାରତ କେତେ ଉନ୍ନତି କରିବ। କାରଣ ବର୍ତ୍ତମାନ ବି ଆମେ ଦେଖିପାରିବା ବହୁତ ସାରା ଲିଡର୍ସ ଅଛନ୍ତି, ଯେମିତିକି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ପିଆଜ ରସୁଣ ଖାଆନ୍ତିନି, ଆମିଷ ଭକ୍ଷଣ କରନ୍ତିନି। ତ ମୁଖ୍ୟତଃ ଆମର ଯୋଉ ଏଇ ଯୋଉ ସେ କାର୍ଯ୍ୟ କଲେ, ସେ କାର୍ଯ୍ୟରେ ଅନେକ ଲୋକ ପ୍ରଭାବିତ ହେଲେ ଆଉ ସେମାନେ ଆଧ୍ୟାତ୍ମିକ ଚେତନାକୁ ଆସିଲେ। ଯେତେବେଳେ ଯାଏଁ ସଂସାରରେ କୃଷ୍ଣ ଚେତନା ଆସିନି, ଯେତେବେଳେ ଯାଏଁ ସଂସାରରେ ଆଧ୍ୟାତ୍ମିକ ଚେତନା ଆସିନି, ସେତେବେଳେ ଯାଏଁ ସଂସାର ଉଧେଇ ପାରିବନି। କାରଣ ଆଧ୍ୟାତ୍ମିକତା ଆଉ ବୈଜ୍ଞାନିକତା ଉଭୟ ଗୋଟିଏ କଏନର ଦିଟାଙ୍କ ପାର୍ଶ୍ୱ। କାରଣ ଆଧ୍ୟାତ୍ମିକତାକୁ ଆମେ ବୈଜ୍ଞାନିକତା, ଆମେ ବିଜ୍ଞାନରୁ ସେପାରେଟ କରିପାରିବାନି ଏବଂ ବିଜ୍ଞାନକୁ ମଧ୍ୟ ଆମେ ଆଧ୍ୟାତ୍ମିକତାରୁ ସେପାରେଟ କରିପାରିବା ନାହିଁ। ଆପଣ ଯେତେବେଳେ ଦେଖିବେ, ଶାସ୍ତ୍ର ପଢ଼ିବେ, ଭ୍ୟାଲ୍ୟୁ ଅଫ୍ ପାଏ ଯେଉଁ ଆମର ଅଛି 3.14 କିମ୍ବା 22/7, ସେ ଭ୍ୟାଲ୍ୟୁକୁ କିଏ ପ୍ରଦାନ କରିଥିଲେ? ଆର୍ଯ୍ୟଭଟ୍ଟ ପ୍ରଦାନ କରିଥିଲେ।
ଆଚ୍ଛା
ଏବଂ ସେ ଆର୍ଯ୍ୟଭଟ୍ଟଙ୍କ ଶ୍ଲୋକଟା ବି ମୁଁ ପଢ଼ିଛି। ଏବଂ ଆପଣ ଯଦି ଦେଖିବେ, ଆମ ଶାସ୍ତ୍ରରେ ବିଜ୍ଞାନ ଅନ୍ତର୍ନିହିତ। ଆମେ ବର୍ତ୍ତମାନ ଆଷ୍ଟ୍ରୋଫିଜିକ୍ସ ପାଇଁ ଆମେ ସମସ୍ତେ ଯାଉଛେ, ସମସ୍ତେ ଶୋଧ କରୁଛେ, ନାସା ଶୋଧ କରୁଛି ଏବଂ ଇସ୍ରୋ ବି ମଧ୍ୟ ରିସର୍ଚ୍ଚ କରୁଛି। ତ ସମସ୍ତେ ଗୋଟେ ଗୋଟେ ସ୍ପେସ୍ ଏଜେନ୍ସି ରିସର୍ଚ୍ଚ କରୁଛନ୍ତି। କିନ୍ତୁ ଆପଣ ଭାଗବତମ କାଢ଼ନ୍ତୁ, ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମର ପଞ୍ଚମ ସ୍କନ୍ଧ ଯୋଉ ଅଛି, ସମ୍ପୂର୍ଣ୍ଣ ଆଷ୍ଟ୍ରୋଫିଜିକ୍ସ ସେଠି ବର୍ଣ୍ଣନା ହେଇଛି। ସ୍ପେସରେ କ'ଣ ଅଛି, ସ୍ପେସରେ କେମିତି ଚାଲେ, ସୂର୍ଯ୍ୟରେ କ'ଣ ଅଛି, ଚନ୍ଦ୍ରରେ କ'ଣ ଅଛି। ତ ସନାତନ ଧର୍ମରେ ଜ୍ଞାନ ଆଗରୁ ଥିଲା।
ଆଚ୍ଛା।
ଆମେ କହିପାରିବାନି ଯେ ଆମ ଆନସେଷ୍ଟର୍ସ ମାନେ ସବୁ ଅନ୍ଧବିଶ୍ୱାସୀ ଥିଲେ। ହଁ, କିନ୍ତୁ ଯେତେବେଳେ ଟିକେ ସଭ୍ୟତା ଆଗକୁ ଆସିଲା, କଳିଯୁଗର ପ୍ରଭାବରେ ଅନ୍ଧବିଶ୍ୱାସ ବଢିଛି, ମୁଁ ମନା କରିବିନି। କିନ୍ତୁ ଆମେ ଅନ୍ଧବିଶ୍ୱାସୀ କେତେବେଳେ ହବାନି? ଯେତେବେଳେ ଆମେ ଶାସ୍ତ୍ରକୁ ପଢିବା।
ଆଚ୍ଛା,
ଯଦି ଆମେ ଶାସ୍ତ୍ରକୁ ନ ପଢିକି ଧର୍ମକୁ ଅନ୍ଧ ଭଳି ଆଚରଣ କଲେ, ତାହେଲେ ଆମେ ଭକ୍ତ ନୁହଁ।
ଆପଣ ଭଗବାନଙ୍କୁ ଦେଖିଛନ୍ତି?
ଭଗବାନଙ୍କୁ ଦେଖିଛି।
କୋଉଠି ଦେଖିଛନ୍ତି?
କେମିତି ଦେଖିଛି? ଭଗବାନଙ୍କୁ ବିଗ୍ରହରେ ଦେଖିଛି। ସାଧାରଣତଃ ଲୋକ କୁହନ୍ତି କି ବିଗ୍ରହ ହଉଛନ୍ତି ପଥରର ମୂର୍ତ୍ତି। ଆଦୌ ନୁହଁ, ବିଗ୍ରହ ହଉଛନ୍ତି ସ୍ୱୟଂ ଭଗବାନ। ଭଗବାନ ବିଶ୍ୱର ପ୍ରତ୍ୟେକଟି କୋଣରେ ବିରାଜମାନ। କିନ୍ତୁ ଆମର ସେତିକି ଦିବ୍ୟ ଚେତନା ଆସିନି କି ଆମେ ଭଗବାନଙ୍କୁ ସବୁ କୋଣରେ ଦେଖିପାରିବା। କାହିଁକି ଆସିନି? କାରଣ ଆମେ ସେତିକି ଶୁଦ୍ଧ ନୁହଁ। ଆମେ ଯେତେବେଳେ ବିଗ୍ରହଙ୍କର ସେବା କରିବା, ଆମେ ବିଗ୍ରହଙ୍କର ସେବା କରିବା ମାତ୍ରକେ ଆମର ସେଇ ଚେତନା ହୃଦୟରେ ପ୍ରକାଶିତ ହେବ କି ଆମେ କିଭଳି ଭାବରେ ଭଗବାନଙ୍କୁ ସବୁଠି ଦର୍ଶନ କରିପାରିବା।
ଏ ବେକରେ ମୁଁ ଦେଖିଲି ଆରମ୍ଭରୁ ଆପଣ ପକେଇଛନ୍ତି, ଏଠି କ'ଣ?
ଆଜ୍ଞା, ଇଏ ହେଉଛି ନୃସିଂହ ଉପବୀତ।
ନୃସିଂହ ଉପବୀତ।
ଉପବୀତ।
ଆଚ୍ଛା,
ତ ଭଗବାନ ଆମକୁ ପ୍ରୋଟେକ୍ସନ ଦେବା ପାଇଁ, ଆମେ ଭଗବାନଙ୍କର ଗୋଟେ ମାନେ ଭଗବାନଙ୍କୁ ଆମକୁ ପ୍ରୋଟେକ୍ସନ କାମନା କରିବା ପାଇଁ ଏ ନୃସିଂହଦେବଙ୍କର ଯୋଉ କପଡ଼ା ଥାଏ, ଯୋଉ ଶୃଙ୍ଗାର ନୃସିଂହଦେବ କରନ୍ତି, ସେ କପଡ଼ାକୁ ନୃସିଂହ ଉପବୀତ କରାହେଇଥାଏ।
ଏଇଠି ପକେଇଲେ ଆପଣ ପ୍ରୋଟେକ୍ଟେଡ ହେଇକି ରହୁଛନ୍ତି?
ହଁ, ମୁଁ ଅନୁଭବ ବି କରିଛି, ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ। ମୁଁ ଯେତେବେଳେ କହୁଛି, ମୁଁ ଯେତେବେଳେ ନୂଆ ନୂଆ କୃଷ୍ଣ ଚେତନାକୁ ଆସିଥିଲି, ତ ମୁଁ ମୃତ୍ୟୁ ମୁଖରେ ପଡ଼ିଥିଲି। 2 ମାସ କାଳ ମୁଁ ବେଡ଼ରୁ ଉଠି ପାରିନଥିଲି। ଘରେ ବି ସମସ୍ତେ ଆଶା ଛଡ଼େଇ ଦେଇଥିଲେ, ପିଲା ବଞ୍ଚିବ କି ନ ବଞ୍ଚିବ କିଛି କହି ହେଉନଥିଲା। ସବୁ ପ୍ରକାରର ଟ୍ରିଟମେଣ୍ଟ ହେଇଯାଇଥିଲା, ଇଭେନ୍ if ହୁକୁମ ଔଷଧ ହଉ କିମ୍ବା ଆମର ମେଡ଼ିକାଲ ସାଇନ୍ସ ହଉ, ସବୁ ପ୍ରକାରର ଟ୍ରିଟମେଣ୍ଟ ହେଇଯାଇଥିଲା, କେହି ମୋତେ ଭଲ କରିପାରିଲେନି।
କ'ଣ ଏମିତି ରୋଗଟି ହେଇଥିଲା?
ରୋଗଟି ଆକ୍ଚୁଆଲି ଆପଣ ମାନେ କ'ଣ ତ ହେଇଥିଲା ଆମେ ସାଧାରଣତଃ କହିପାରିବାନି, କିନ୍ତୁ କିଏ କହିଲା ସେଟା ବ୍ଲାକ୍ ମ୍ୟାଜିକ୍, କିଏ କହିଲା ସେଟା କ'ଣ ହେଇଛି।
ଆଚ୍ଛା।
ତ ମୁଁ ସେସବୁ ଜିନିଷକୁ ଏନକାଉଣ୍ଟର କରିଛି, ପାରାନର୍ମାଲ ଜିନିଷକୁ ବି ମୁଁ ଏନକାଉଣ୍ଟର କରିଛି।
ଆଚ୍ଛା।
କିନ୍ତୁ ସେଇ ସମୟରେ ମୁଁ କୃଷ୍ଣଙ୍କ ପ୍ରତି ପ୍ରକୃତରେ ଜାଣିଲି କୃଷ୍ଣଙ୍କର ଶକ୍ତି କେତେ। ଥରେ ମୁଁ ପୁରା ମୃତ୍ୟୁ ଅବସ୍ଥାରେ ପଡ଼ିଛି, ମୁଁ ପୁରା ମୃତ ପ୍ରାୟ ହେଇ ପଡ଼ିଛି, ଆଖି ଖୋଲି ପାରୁନି, କାନକୁ କିଛି ଶୁଭୁନି, ଧୀରେ ଧୀରେ ପାଟି ପଡ଼ି ଆସିଲାଣି, ମୋ ଶରୀର ବହୁତ କଷ୍ଟ ହେଉଛି।
ଆଚ୍ଛା,
ମାନେ କୁହନ୍ତି କ'ଣ ସେ ସ୍ପିରିଟ୍ କ'ଣ ସବୁ ଥିଲା କୁହ, ମାନେ ସେ ମୋ ମାନେ ପୁରା ମୋର ପ୍ରାଣ ମୋ ଶରୀରରୁ ବାହାରିବାର ଅବସ୍ଥାରେ ଥାଏ। ସେତିକି ବେଳେ ମୁଁ ମୋ ଗୁରୁ ମହାରାଜଙ୍କୁ ପ୍ରାର୍ଥନା କଲି, ଶ୍ରୀ ଶ୍ରୀମଦ୍ ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜଙ୍କୁ ପ୍ରାର୍ଥନା କଲି, ଶ୍ରୀଲ ପ୍ରଭୁପାଦଙ୍କୁ ପ୍ରାର୍ଥନା କଲି ଏବଂ ଗୌରାଙ୍ଗ ମହାପ୍ରଭୁଙ୍କୁ ପ୍ରାର୍ଥନା କଲି, ହେ ପ୍ରଭୁ, ହେ ଭଗବାନ, ଆପଣ ହିଁ ମୋତେ ସୁରକ୍ଷା କରନ୍ତୁ, ବର୍ତ୍ତମାନ ମୋର ଆଉ କିଛି ସେଲ୍ଟର ନାହିଁ, ଆପଣ ହିଁ ହେଉଛନ୍ତି ମୋର ଏକମାତ୍ର ଆଶ୍ରୟ। ଯଦି ଆପଣ ରକ୍ଷା କଲେ ମୁଁ ବଞ୍ଚିବି, ଯଦି ଆପଣ ଛାଡ଼ିଦେଲେ ମୁଁ ମରିଯିବି।
ଭଗବାନ ରକ୍ଷା କଲେ?
ନିଶ୍ଚିନ୍ତ ଆଜି ତ ମୁଁ ଆପଣଙ୍କ ସାମ୍ନାରେ ସୁସ୍ଥ ଭାବରେ ବସିଛି। ସେ ସମୟରେ ଆପଣ ଯଦି ବିଶ୍ୱାସ କରିବେନି, ମୁଁ ଚାଲି ବି ପାରୁନଥିଲି ପାଦେ, କିନ୍ତୁ ୱାନ୍ସ ମୁଁ ପ୍ରାର୍ଥନା କଲି, ମୁଁ ସାଙ୍ଗେ ସାଙ୍ଗେ ଚାଲିଲି। ତ ଏ ହେଉଛି ଭଗବାନଙ୍କର ମିରାକିଲ,
ଏ ପଇତାଟି ପକେଇଲେ କିଛି ଘଟେ ନାହିଁ, ଅନିଷ୍ଟ ଘଟେ ନାହିଁ ଆପଣଙ୍କ ସହ?
ଆଦୌ ଘଟେ ନାହିଁ। ଏ ହେଉଛି ମୋର ଅନୁଭବ କରିଛି।
ଅନୁଭବ ମଧ୍ୟ କରିଛନ୍ତି? ଯେମିତି ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ପାଖରେ ଗୋଟେ ୱାଇଫାଇ ଅଛି, କୋଉଠି ସେଟା ସେ ଧରି ପକେଇଲେ ଜାଣିଦିଅନ୍ତି ଯେ ଭୂତ ପ୍ରେତ ସବୁ ଏଇଠି ପାଖାପାଖି ଅଛନ୍ତି ବୋଲି।
ଆଜ୍ଞା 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 ଆଜ୍ଞା।
ଆପଣଙ୍କର ମଧ୍ୟ ଇଏ ଗୋଟେ ପ୍ରକାର ୱାଇଫାଇ କି?
ଦେଖନ୍ତୁ, ଆମର ଗୋଟିଏ ୱାଇଫାଇ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଉ ତା ପାସୱାର୍ଡଟା କ'ଣ?
ଏ ତ ପାସୱାର୍ଡ, ଏ ବି ପାସୱାର୍ଡ, ଏ ବି ୱାଇଫାଇ।
ଆଚ୍ଛା,
ସେ ଗୋଟିଏ ଜିନିଷ ହିଁ ଆପଣଙ୍କୁ ନେଇକି କୃଷ୍ଣଙ୍କ ସହିତ କନେକ୍ଟ କରିବ। ଯେମିତିକି ଆମେ ସାଧାରଣତଃ ଆଧ୍ୟାତ୍ମିକତା ଭାବିଲେ କିଏ କୁହନ୍ତି ଆମେ ଯାଇ ଧ୍ୟାନ କରିବା, କିଏ କୁହନ୍ତି ଆମେ ଯାଇ ଯଜ୍ଞ କରିବା, କିଏ କୁହନ୍ତି ଆମେ ଅନ୍ଧବିଶ୍ୱାସୀ ହେବା। ଆଦୌ ନୁହଁ। ସ୍ପିରିଚୁଆଲିଟି is a science, ଆଉ ସେଇ ସାଇନ୍ସ ହେଉଛି ହରେ କୃଷ୍ଣ ମହାମନ୍ତ୍ର।
କେତେବେଳେ ପାଠ ପଢୁଛନ୍ତି, କେତେବେଳେ କଥା ପ୍ରବଚନ କରୁଛନ୍ତି?
ଦେଖନ୍ତୁ, ପ୍ରାୟତଃ ମୁଁ ସକାଳୁ ଉଠିକି ଜପ କରେ, 2 ଘଣ୍ଟା ମୋର ଜପ, 16 ମାଳା ଜପ। 16 ମାଳା ଜପ କରିସାରିଲା ପରେ ମୁଁ ମୋର ପାଠପଢ଼ା କାର୍ଯ୍ୟରେ ଲାଗେ।
କ୍ଲାସରେ କେତେ ନମ୍ବରରେ ଅଛନ୍ତି?
କ୍ଲାସରେ ବର୍ତ୍ତମାନ ତ ଯାହା ରେଜଲ୍ଟ ହାଫ୍ ଇୟରଲି ଯାଇଛି ତାର କୌଣସି ରେଜଲ୍ଟ ବାହାରିନି, କିନ୍ତୁ ମୁଁ ପ୍ରାୟତଃ ଟପ୍ 10ରେ, ବେଳେବେଳେ ଟପ୍ 5ରେ ବି ରହି ଆସିଛି।
ରହୁଛନ୍ତି ଟପ୍ 10।
ଆଜ୍ଞା, ଆବଶ୍ୟକତା ନାହିଁ।
ସାଙ୍ଗ ପିଲା କହନ୍ତିନି, ଆରେ ଜିଜ୍ଞାସୁ ତୁ କ'ଣ ଏମିତି ବଦଳିଗଲୁ, ଆଗରୁ ଆମ ସହ ଖେଳୁଥିଲୁ ଆଉ ଗ୍ରାଉଣ୍ଡକୁ ଆସୁନୁ, ବ୍ୟାଟ୍ ଧରୁନୁ?
କୁହନ୍ତି, ନିଶ୍ଚିନ୍ତ ଭାବରେ କୁହନ୍ତି।
ତମେ କ'ଣ ଏମିତି ତାଙ୍କୁ ଏଇ ଭାଷାରେ ବୁଝାଅ, ଶ୍ଲୋକ କହିକି ବୁଝାଅ?
ମୁଁ ତାଙ୍କୁ ବୁଝାଏ, ହଁ, କାରଣ ଆମର କର୍ତ୍ତବ୍ୟ ହେଉଛି ଆମେ ସମସ୍ତଙ୍କୁ କୃଷ୍ଣଙ୍କ କଥା କହିବା। ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ, ଏଇଟା ଚୈତନ୍ୟ ମହାପ୍ରଭୁ ଆମକୁ ଆଦେଶ ଦେଇ ଯାଇଛନ୍ତି।
ହଁ,
ଆମେ ଯାହାଙ୍କୁ ବି ଦେଖିବା କୃଷ୍ଣଙ୍କ ବିଷୟରେ କହିବା।
ସେଇ ସାଙ୍ଗମାନଙ୍କର ସେଇ ସମ୍ପର୍କ ଆଜି ଅଛି ନା କିଛି କିଛି କଟିଗଲାଣି?
ହଁ, ଅଛି, ନିଶ୍ଚିନ୍ତ ଭାବରେ ଅଛି। ଏବଂ ତାଙ୍କ ଭିତରୁ ଅନେକ ସାରା ବର୍ତ୍ତମାନ ଜପ କରୁଛନ୍ତି, ଅନେକ ସାରା ଭଗବତ ଗୀତା ପଢୁଛନ୍ତି।
ହଁ, ଏସବୁ ଆପଣଙ୍କ ପ୍ରଭାବ,
ହଁ, ମୋର କିଛି ପ୍ରଭାବ ନୁହଁ, ସେ ତ ସବୁ ଗୁରୁ ମହାରାଜଙ୍କ କୃପା।
ଗୁରୁ ମହାରାଜଙ୍କ ସେବା ମଧ୍ୟ, ସେବା ମଧ୍ୟ ଇଏ ଏକ ପ୍ରକାର।
ଆଜ୍ଞା, ନିଶ୍ଚିନ୍ତ ଇଏ ଗୋଟେ ପ୍ରକାର ସେବା। କିନ୍ତୁ ମଣିଷ ଆଉ ପଶୁ ଭିତରେ କ'ଣ ଫରକ? ପଶୁଟେ ବି ଆହାର ନିଦ୍ରା ଭୟ ମୈଥୁନରେ ସଂଲଗ୍ନ ହଉଛି, ମଣିଷଟେ ବି ସେଇଥିରେ ସଂଲଗ୍ନ ହଉଛି। କିନ୍ତୁ ମଣିଷର କର୍ତ୍ତବ୍ୟ ହଉଛି ସେ ବ୍ରହ୍ମ ଜିଜ୍ଞାସା କରିପାରିବ, ସେ ଭଗବାନଙ୍କୁ ବୁଝିପାରିବ।
କିନ୍ତୁ ମଣିଷ ଏବେ ବି ସେଇ ପଶୁ ସମାନ ହେଇଯାଉଛି।
ହଁ, ନିଶ୍ଚିନ୍ତ। ମଡର୍ଣ୍ଣିଟି ଯେତେ ଆସିଛି ମଣିଷ ସେତେ ପଶୁ ସମାନ ହେଇଯାଇଛି।
ଶେଷରେ ପ୍ରଭୁଜୀ, ମୁଁ କିଏ?
ଆପଣ ହଉଛନ୍ତି କୃଷ୍ଣ, ମୁଁ
ମୁଁ ଶବ୍ଦଟି କିଏ?
କୃଷ୍ଣଙ୍କ ଦାସ, ଆଉ କିଛି କହିବିନି। ଜୀବେର ସ୍ୱରୂପ হয় ନିତ୍ୟ କୃଷ୍ଣର ଦାସ।
ଖୁବ୍ କମ୍ ବୟସର ପିଲା, ଦଶମ ଶ୍ରେଣୀରେ ପାଠ ପଢ଼ା, ଆଉ କୃଷ୍ଣ ଚେତନାରେ ନିଜକୁ ଉଜ୍ଜୀବିତ କରିଛନ୍ତି, ନିଜକୁ ବୁଡ଼େଇ ଦେଇଛନ୍ତି କହିଲେ ଚଳେ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।